This conference will now be recorded.
ଜୟଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ରାତୁଳ ଚରଣରେ ମୋର ଭକ୍ତିପୂତ ନତଜାନୁ ପ୍ରଣାମ। ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କର ଶ୍ରୀପାଦ ପଙ୍କଜ ମୋର ଭକ୍ତିପୂତ ନତଜାନୁ ପ୍ରଣାମ। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ ଦାଦାଙ୍କର ଶ୍ରୀପାଦ ପଙ୍କଜରେ ମୋର ଭକ୍ତିପୂତ ନତଜାନୁ ପ୍ରଣାମ। ଆଚାର୍ଯ୍ୟ ଦେବ ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଦାଦାଙ୍କର ଶ୍ରୀପାଦ ପଙ୍କଜରେ ମୋର ଭକ୍ତିପୂତ ପ୍ରଣାମ। ଇଷ୍ଟ ପରିବାରର ସଭିଙ୍କ ରାତୁଳ ଚରଣରେ ମୋର ଭକ୍ତିପୂତ ପ୍ରଣାମ। ଯାଉ ପ୍ରତ୍ୟେକ ରବିବାର ଭଳି ଆଜି ଆମର ଏଇ ରବିବାରର ଯୋଉ ଗୁରୁ ଭାଇମାନେ, ଯୁବକ ଭାଇମାନେ ଠାକୁରଙ୍କର ଶ୍ରୀମନ୍ଦିର, ଭୁବନେଶ୍ୱର ଶ୍ରୀମନ୍ଦିର ସହିତ ସତ୍ସଙ୍ଗ ବିହାର ସହିତ ସମ୍ପୃକ୍ତି, ସେମାନଙ୍କର ଅଦମ୍ୟ ପ୍ରଚେଷ୍ଟା ଉତ୍ସାହ ସହିତ ଏହି ସତ୍ସଙ୍ଗଟି ଆୟୋଜିତ ହେଇଛି। ସର୍ବପ୍ରଥମେ ଠାକୁରଙ୍କ ରାତୁଳ ଚରଣରେ ପ୍ରାର୍ଥନା ରଖିବି, ପ୍ରତ୍ୟେକ ଯୋଉମାନେ ତା ସହିତ ସମ୍ପୃକ୍ତ ଅଛନ୍ତି ତାଙ୍କର ଶାନ୍ତି, ସ୍ୱସ୍ତି, ସୁଦୀର୍ଘ ନିରାମୟ ଜୀବନ ପାଇଁ ଆମର ସମସ୍ତେ ଠାକୁରଙ୍କୁ ଧରି, ଠାକୁରଙ୍କୁ ପ୍ରତିଷ୍ଠା କରି, ଠାକୁରଙ୍କ ମନ ଲାଗି ହେଇ ଶାନ୍ତି, ସୁସ୍ଥି, ଆନନ୍ଦରେ ରହିପାରିବା ପାଇଁ ଠାକୁରଙ୍କ ରାତୁଳ ଚରଣରେ ମୋର ଏକାନ୍ତିକ ପ୍ରାର୍ଥନା ରଖୁଛି। ବର୍ତ୍ତମାନ ମୋର ସତ୍ୟାନୁସରଣ ପାଠ କରିବେ ସଦାନନ୍ଦ ବେହେରା ଭାଇ। ସଦା ଭାଇ, ଜୟଗୁରୁ।
ଆଜ୍ଞା ଭାଇ, ଜୟଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥ ପାଠ। ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ। ସାବଧାନ ହୁଅ, ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କି ଦେଲେ ତାହା ହିଁ ପାଇବ। ଭାରତର ଅବନତି, ଡିଜେନେରେସନ ସେହି ସମୟରୁ ଆରମ୍ଭ ହୋଇଛି ଯେଉଁ ସମୟରୁ ଭାରତବାସୀଙ୍କ ପାଖରେ ଅମୃତ ଭଗବାନ ଅସୀମ ହୋଇ ଉଠିଛନ୍ତି। ଋଷିଙ୍କୁ ବାଦ ଦେଇ ଋଷିବାଦର ଉପାସନା ଆରମ୍ଭ ହୋଇଛି। ଭାରତ ଯଦି ଭବିଷ୍ୟତ କଲ୍ୟାଣକୁ ଆବାହନ କରିବାକୁ ଚାହଁ, ତେବେ ସମ୍ପ୍ରଦାୟଗତ ବିରୋଧ ଭୁଲି ଜଗତର ପୂର୍ବ ପୂର୍ବ ଗୁରୁମାନଙ୍କ ପ୍ରତି ଶ୍ରଦ୍ଧାସମ୍ପନ୍ନ ହୁଅ। ଆଉ ତୁମର ମୃତ ଓ ଜୀବନ୍ତ ଗୁରୁ ବା ଭଗବାନଙ୍କ ପ୍ରତି ଆସକ୍ତ, ଆଟାଚଡ ହୁଅ ଏବଂ ସେଇମାନଙ୍କୁ ହିଁ ସ୍ୱୀକାର କର ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, କାରଣ ପୂର୍ବବର୍ତ୍ତୀଙ୍କୁ ଅଧିକାର କରି ହିଁ ପରିବର୍ତ୍ତୀଙ୍କର ଆବିର୍ଭାବ। ଯଦି ପରୀକ୍ଷକ ସାଜି ଅହଙ୍କାର ନେଇ ସଦ୍ଗୁରୁ କିମ୍ବା ପ୍ରେମୀ ସାଧୁଗୁରୁଙ୍କୁ ପରୀକ୍ଷା କରିବାକୁ ଯାଅ, ତେବେ ତୁମେ ତାଙ୍କଠି କେବଳ ତୁମକୁ ହିଁ ଦେଖିବ, ଠକି ଆସିବ। ସଦ୍ଗୁରୁଙ୍କୁ ପରୀକ୍ଷା କରିବାକୁ ହେଲେ ତାଙ୍କ ନିକଟକୁ ସଂକୀର୍ଣ୍ଣ ସଂସ୍କାର ବିହୀନ ହୋଇ ଭଲ ପାଇବାର ହୃଦୟ ନେଇ ଦୀନ ଏବଂ ଯେତେଦୂର ସମ୍ଭବ ନିରହଙ୍କାର ହୋଇ ଯାଇପାରିଲେ ତାଙ୍କର ଦୟାରେ ସନ୍ତୁଷ୍ଟ ହୋଇପାରିବ। ତାଙ୍କୁ ଅହଂ ରୂପକ କଷ୍ଟି ପଥର ଦ୍ୱାରା କଷାଯାଏ ନାହିଁ, କିନ୍ତୁ ସେ ପ୍ରକୃତ ଦୀନତା ରୂପକ ମେଣ୍ଢା ଶିଙ୍ଘରେ ଖଣ୍ଡ ବିଖଣ୍ଡିତ ହୁଅନ୍ତି। ହୀରା ଯେପରି କୋଇଲା ପ୍ରଭୃତି ଆବର୍ଜନାରେ ଥାଏ, ଉତ୍ତମ ରୂପେ ପରିଷ୍କାର ନ କଲେ ତାହାର ଜ୍ୟୋତି ବାହାରେ ନାହିଁ, ସେ ମଧ୍ୟ ସେହିପରି ସଂସାରରେ ଅତି ସାଧାରଣ ଜୀବ ପରି ରହିଥାନ୍ତି। କେବଳ ପ୍ରେମର ପ୍ରକ୍ଷାଳନରେ ହିଁ ତାଙ୍କର ଦୀପ୍ତିର ଜଗତ ଉଦ୍ଭାସିତ ହୁଏ। ପ୍ରେମୀ ହିଁ ତାଙ୍କୁ ଧରିପାରେ। ପ୍ରେମୀର ସଙ୍ଗ କର, ସତ୍ସଙ୍ଗ କର, ସେ ଆପଣା ଛାଏଁ ପ୍ରକଟ ହେବେ। ଅହଙ୍କାରୀକୁ ଅହଙ୍କାରୀ ପରୀକ୍ଷା କରିପାରେ, ଗଳିତ ଅହଂକୁ କିପରି ସେ ଜାଣିପାରିବ? ତା ନିକଟରେ ଗୋଟାଏ କିମ୍ଭୂତ କିମ୍ଭାକାର, ଯେପରି ଗଜମୂର୍ଖ ନିକଟରେ ମହାପଣ୍ଡିତ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଗୁରୁ।
ଜୟଗୁରୁ। ଖୁବ ସୁନ୍ଦର ଭାବରେ ସଦା ଭାଇ ଆପଣ ସତ୍ୟାନୁସରଣର ଅତ୍ୟନ୍ତ ସୁନ୍ଦର ପାଠ କଲେ। ଏଇ ଯେ ପ୍ରେମୀର ସଙ୍ଗ କର, ସତ୍ସଙ୍ଗ କର, ସେ ଆପଣା ଛାଏଁ ପ୍ରକଟିତ ହେବେ। ଏଇ ଠାକୁର ଏଇ ସତ୍ସଙ୍ଗର କଥା କହିଛନ୍ତି, ସତନାମର କଥା କହିଛନ୍ତି। ଆମେମାନେ ଏଇ ଯେ କଠିନ ଦିନରେ ଆଜି ଏଇ ସତ୍ସଙ୍ଗର ସୁଯୋଗ ପାଇଛନ୍ତି, ବ୍ୟକ୍ତିଗତ ଭାବେ ପରସ୍ପର ସହିତ ଯୋଡି ନ ହେଇ ପାରିଲେ ମଧ୍ୟ ଆମେମାନେ ଏହି ଯୋଗାଯୋଗରେ ସମସ୍ତ ଅଛନ୍ତି ମାନସିକ ଜଗତରେ ଠାକୁରଙ୍କ ସହିତ। ସେ ମାନସିକ ଜଗତର ନିବିଡ଼ତା ଆମର ଆହୁରି ନିବିଡ଼ତର ହେଇଛି। ସେଇଟା ହିଁ ଏଇ ସୁଯୋଗ ଟିକକ ଦୟାକରି ଆଚାର୍ଯ୍ୟ ଦେବ ଆମକୁ ଦେଇଛନ୍ତି। ଆମେମାନେ ଚିରଧନ୍ୟ। ତେଣୁକରି ଠାକୁରଙ୍କ ପାଖରେ ଆମେ ଚିର କୃତଜ୍ଞ ରହି ତାଙ୍କର ଆଚାର୍ଯ୍ୟ ଦେବଙ୍କର ଆଶୀର୍ବାଦକୁ ଆହୁରି ମଥାରେ ନେଇ ଚାଲିବା, ଏହା ହିଁ ଠାକୁରଙ୍କର ରାତ୍ର ପ୍ରାର୍ଥନା। ଜୟଗୁରୁ। ବର୍ତ୍ତମାନ ଆମର ଭଜନ ଦୀପୁ ଭାଇ ଭକ୍ତି ନୈବେଦ୍ୟ ଠାକୁରଙ୍କ ପାଖରେ ନିବେଦନ ରଖିବେ। ଅନୁରୋଧ କରୁଛି ଦୀପୁ ଭାଇଙ୍କୁ। ଜୟଗୁରୁ।
ଜୟଗୁରୁ। ମୋର ଜୀବନ ତରୀରେ ତୁମେ କାନାଉରି, ମୋର ଜୀବନ ତରୀରେ ପ୍ରେମମୟ ପ୍ରଭୁ ତୁମେ, ପ୍ରେମମୟ ପ୍ରଭୁ ତୁମେ ମୋ ଜୀବନ କାଣ୍ଡାରୀ, ମୋର ଜୀବନ ତରୀରେ ତୁମେ କାନାଉରି। ଦୁଃଖ ସୁଖ ଯାଏ ଭୁଲି ଶ୍ରୀମୁଖ ଦର୍ଶନେ, ସୂଚନା ଯାଇଛି ଚାଲି ଆନନ୍ଦ ଏ ଭୁବନେ। ଅର୍ପଣ କରେ ମୁଁ ସବୁ, ଅର୍ପଣ କରେ ମୁଁ ସବୁ ଶ୍ରୀଚରଣେ ତୁମରି, ମୋର ଜୀବନ ତରୀରେ ତୁମେ କାନାଉରି। ନାହିଁ କେହି ପର ମୋର, ସରବେ ନିଜର, ସକଳ କାରଣେ ସାହା ଏକା ତୁମେ ଠାକୁର। ତୁମେ ହିଁ ସାହା ଭରସା, ତୁମେ ହିଁ ସାହା ଭରସା ଜୀବନରେ ମୋହରି, ମୋର ଜୀବନ ତରୀରେ ତୁମେ କାନାଉରି, ମୋର ଜୀବନ ତରୀରେ। ଭବ ପରାବାରେ ମତେ ମୁକତି ଦେଖାଇଛ, ପରାଣେ ମୋହରି ତୁମେ ସତ ନାମ ଭରିଛ। ଏ ଜୀବନ ଧନ୍ୟ ଆଜି, ଏ ଜୀବନ ଧନ୍ୟ ଆଜି, ତୁମ ପଦ ଆବରି, ମୋର ଜୀବନ ତରୀରେ ତୁମେ କାନାଉରି, ମୋର ଜୀବନ ତରୀରେ ତୁମେ କାନାଉରି। ଜୟଗୁରୁ।
ଜୟଗୁରୁ। ଦୀପୁ ଭାଇ ଖୁବ ସୁନ୍ଦର ଭାବରେ ଠାକୁରଙ୍କ ପାଖରେ ଆପଣଙ୍କର ଭକ୍ତି ନୈବେଦ୍ୟ ଅର୍ପଣ କଲେ। ଆମ ଜୀବନରେ ସେ ହିଁ ପ୍ରକୃତରେ ନାଉରୀ। ଏଇ ଯେ ଭବସାଗରରେ ଅଛନ୍ତି, ଭବ ସିନ୍ଧୁ ହବାରେ ସିନ୍ଧୁରେ ଆମେ ଅଛନ୍ତି। ପ୍ରତ୍ୟେକ ଯେମିତି ସମୁଦ୍ର ଭିତରେ ଥିଲେ ଝଡ଼ ବତାସ ଆସିବ, ତାକୁ ଆମେ ଭୟ କରିପାରିବାନି। ଆମେ ତାକୁ ଭୟରେ କିଛି ମଧ୍ୟ ଆମ କ୍ଷମତାର ବାହାରେ ଥାଏ। ଯେତେବେଳେ ନାଉରୀ ସେ ହୁଅନ୍ତି, ତାଙ୍କ ନାବରେ ଯେତେବେଳେ ଆମେ ଥାଆନ୍ତି, ସେ ହିଁ ଆମର ପରିଚାଳକ, ସେ ହିଁ ଆମ ଜୀବନର କାଣ୍ଡାରୀ, ସେ ହିଁ ଆମ ଜୀବନର ନାଉରୀ। ଆମେ ତାଙ୍କୁ ଜୀବନର କେଳ କେନ୍ଦ୍ର କରି ଆଚାର୍ଯ୍ୟଙ୍କୁ ଜୀବନର ଜୀବନ ଦଣ୍ଡରେ ଆଶ୍ରୟ କରି ଆମେ ଚାଲିବା, ନିର୍ଭୟରେ ଚାଲିବା। ଖୁବ ସୁନ୍ଦର। ପରବର୍ତ୍ତୀ ଭଜନ ଠାକୁରଙ୍କ ପାଖରେ ଅର୍ପଣ କରିବେ ଆମର ପ୍ରଶାନ୍ତ ଭାଇ। ପ୍ରଶାନ୍ତ।
ଜୟ ଜୟଗୁରୁ।
ପ୍ରଶାନ୍ତ।
ଜୟଗୁରୁ, ଜୟଗୁରୁ।
ଜୟଗୁରୁ ପ୍ରଶାନ୍ତ।
ଆଜ୍ଞା। ଶୂନ୍ୟରେ ବ୍ରହ୍ମରେ ପୁଣ୍ୟ ପୟୋଧିରେ, ଶୂନ୍ୟରେ ବ୍ରହ୍ମରେ ପୁଣ୍ୟ ପୟୋଧିରେ, ଯେଣେ ବୋଲେ ମୋର ନେତ୍ର, ଯେଣେ ବୋଲେ ମୋର ନେତ୍ର, ଚାରିଧାମେ ସତେ ଦେଖାଗଲେ ମତେ, ଚାରିଧାମେ ସତେ ଦେଖାଗଲେ ମତେ, ମୋ ଠାକୁର ଜୀବନନାଥ ପ୍ରଭୁ, ମୋ ଜୀବନ ଜୀବନନାଥ। ଶୂନ୍ୟରେ ବ୍ରହ୍ମରେ ପୁଣ୍ୟ ପୟୋଧିରେ, ଯେଣେ ବୋଲେ ମୋର ନେତ୍ର, ଯେଣେ ବୋଲେ ମୋର ନେତ୍ର, ଚାରିଧାମେ ସତେ ଦେଖାଗଲେ ମତେ, ଚାରିଧାମେ ସତେ ଦେଖାଗଲେ ମତେ, ମୋ ଠାକୁର ଜୀବନନାଥ ପ୍ରଭୁ, ମୋ ଜୀବନ ଜୀବନନାଥ, ମୋ ଠାକୁର ଜୀବନନାଥ ପ୍ରଭୁ, ମୋ ଜୀବନ ଜୀବନନାଥ। ପଢିଛି ଅନେକ ଗୀତା ଭାଗବତ ପୁରାଣର ପୋଥି କେତେ, ବୁଝି ତ ପାରିନି ତୁମ ଲୀଳା ପ୍ରଭୁ, ଜୀବ ଜଗତର ସାଥେ। ପଢିଛି ଅନେକ ଗୀତା ଭାଗବତ ପୁରାଣର ପୋଥି କେତେ, ବୁଝି ତ ପାରିନି ତୁମ ଲୀଳା ପ୍ରଭୁ, ଜୀବ ଜଗତର ସାଥେ। ଦରଦି ଦୟାଲ ତୁମ ଆଗମନେ ଜୀବନ ଉଠିଛି ଚେଇଁ, ତୁଷାର୍ଥ ପରାଣେ ଅମୃତ ଧାରା ସରାଗେ ଯାଉଛି ବୋହି। ତୁମ ଠାରେ ବନ୍ଧା, ତୁମ ଠାରେ ବନ୍ଧା ମୋର ପଞ୍ଚ ପ୍ରାଣ, ତୁମ ଠାରେ ବନ୍ଧା ମୋର ପଞ୍ଚ ପ୍ରାଣ, ତୁମେ ମୋ ମାନ ମହତ। ଶୂନ୍ୟରେ ବ୍ରହ୍ମରେ ପୁଣ୍ୟ ପୟୋଧିରେ, ଯେଣେ ବୋଲେ ମୋର ନେତ୍ର, ଯେଣେ ବୋଲେ ମୋର ନେତ୍ର, ଚାରିଧାମେ ସତେ ଦେଖାଗଲେ ମତେ, ମୋ ଠାକୁର ଜୀବନନାଥ ପ୍ରଭୁ, ମୋ ଜୀବନ ଜୀବନନାଥ। ତୁମ ପଦ ପ୍ରାନ୍ତେ ଆଶ୍ରିତ ହୋଇ ମୁଁ ପାରି ହେବି ଏ ସଂସାର, ଜୀବନ ଆକାଶୁ ଦୂର ହୋଇଯିବ ସବୁ ଦୁଃଖ ଭୟ ମୋର। ତୁମ ପଦ ପ୍ରାନ୍ତେ ଆଶ୍ରିତ ହୋଇ ମୁଁ ପାରି ହେବି ଏ ସଂସାର, ଜୀବନ ଆକାଶୁ ଦୂର ହୋଇଯିବ ସବୁ ଦୁଃଖ ଭୟ ମୋର। ତବ ନାମେ ଚିତ୍ତ ରହୁ ଅବିରତ, ତବ ନାମେ ଚିତ୍ତ ରହୁ ଅବିରତ, ତବ ନାମେ ସଦା ଲିପ୍ତ। ସଂସାର ବନ୍ଧନ ନ ହେଉ ଇନ୍ଧନ, ତବ ନାମେ ମାନ ତୃପ୍ତ। ସଜାଡ଼ି ଦେଲ ହେ, ସଜାଡ଼ି ଦେଲ ହେ ଅଲୋଡ଼ା ଜୀବନ, ତୁମେ ମୋ ସକଳ ତୀର୍ଥ। ଶୂନ୍ୟରେ ବ୍ରହ୍ମରେ ପୁଣ୍ୟ ପୟୋଧିରେ, ଯେଣେ ବୋଲେ ମୋର ନେତ୍ର, ଚାରିଧାମେ ସତେ ଦେଖାଗଲେ ମତେ, ମୋ ଠାକୁର ଜୀବନନାଥ ପ୍ରଭୁ, ମୋ ଜୀବନ ଜୀବନନାଥ। ଶୂନ୍ୟରେ ବ୍ରହ୍ମରେ ପୁଣ୍ୟ ପୟୋଧିରେ, ଯେଣେ ବୋଲେ ମୋର ନେତ୍ର, ଯେଣେ ବୋଲେ ମୋର ନେତ୍ର, ଚାରିଧାମେ ସତେ ଦେଖାଗଲେ ମତେ, ମୋ ଠାକୁର ଜୀବନନାଥ ପ୍ରଭୁ, ମୋ ଜୀବନ ଜୀବନନାଥ, ମୋ ଠାକୁର ଜୀବନନାଥ ପ୍ରଭୁ, ମୋ ଜୀବନ ଜୀବନନାଥ ପ୍ରଭୁ, ମୋ ଜୀବନ ଜୀବନନାଥ।
ଜୟଗୁରୁ। ଜୟଗୁରୁ ପ୍ରଶାନ୍ତ ଭାଇ। ପ୍ରଶାନ୍ତ ଭାଇ, ଶୁଣାଯାଉଛି? କଥା କଟି ଯାଉଛି। ଯାହା ହଉ, ପ୍ରଶାନ୍ତ ଭାଇ ଖୁବ ସୁନ୍ଦର ଭାବରେ ଠାକୁରଙ୍କ ପାଖରେ ଭକ୍ତି ନୈବେଦ୍ୟ ଅର୍ପଣ କଲେ। ସେଇ ଆମ ଜୀବନର ଜୀବନ ଆଉ ସେଇ ଆମ ଜୀବନର ମାନ ମହତ୍ଵ ସବୁ। ଏଇ ଯେ ଯୋଉ ବାଣୀଟି ଲେଖିଛି, ନିଶ୍ଚୟ ଯେତେ ଭଲ ପାଇବ, ମାନ ଅଭିମାନ ରହିଲେ ସେଠି ପଡିବ ପ୍ରାୟ ଭଗ୍ନ ଦଶାରେ। ଆମମାନଙ୍କର ମାନ, ଆମମାନଙ୍କର ସବୁ ସେଇ ଠାକୁର ହେଉଛନ୍ତି। ଆମର ବ୍ୟକ୍ତିଗତ ମାନ ଅଭିମାନ ସ୍ୱାର୍ଥ ସବୁର ଉର୍ଦ୍ଧ୍ୱରେ। ସେଇ ଆମର ମାନ ମହତ୍ଵ ଗୌରବ, ସେଇ ଆମର ଜୀବନର ସବୁ କିଛି, ସେଇ ଆମ ଜୀବନର ଜୀବନ ମାଧ୍ୟମ ହୁଅନ୍ତୁ। ଖୁବ ସୁନ୍ଦର। ଠାକୁରଙ୍କ ରାତୁଳ ଚରଣରେ ପ୍ରଶାନ୍ତ ଭାଇଙ୍କର, ତାଙ୍କ ପରିବାର ସମସ୍ତଙ୍କର ପରିବେଶର ସାର୍ବିକ ମଙ୍ଗଳ ପାଇଁ ପ୍ରାର୍ଥନା କରୁଛି। ପ୍ରଶାନ୍ତ ଭାଇ ଅତ୍ୟନ୍ତ ନିଷ୍ଠାପର ଭାବେ ଏଇ ରବିବାରରେ ପ୍ରତ୍ୟେକ ଦିନ, ମୁଁ ଯେବେଠୁ ଜାଣେ ତାଙ୍କୁ, ଦୀର୍ଘ 12-14 ବର୍ଷ ଧରି ସେ ପ୍ରତ୍ୟେକ ଦିନ ଆସି ମନ୍ଦିରର କର୍ମରେ ସମ୍ପୃକ୍ତ, ବାସ୍ତବିକ ଭାବେ ଠାକୁରଙ୍କ କର୍ମରେ ଜଡ଼ିତ। ଠାକୁରଙ୍କ ରାତୁଳ ଚରଣରେ ପ୍ରାର୍ଥନା କରୁଛି, ସେ ଆହୁରି ଯୋଗ୍ୟ ହେଇ ଠାକୁରଙ୍କ ପ୍ରତିଷ୍ଠାରେ ବ୍ରତୀ ରୁହନ୍ତୁ। ଜୟ ଗୁରୁ। ପରବର୍ତ୍ତୀ ଆମର ଭଜନ ଗାନ କରିବେ ରାଘବେନ୍ଦ୍ର ମହାପାତ୍ର ଭାଇ। ରାଘବେନ୍ଦ୍ର ଭାଇ, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ। ଆପଣ ଆପଣଙ୍କର ଭଜନ ଠାକୁରଙ୍କ ପାଖରେ ଅର୍ପଣ କରନ୍ତୁ।
ମୋ ମନର ତୁମେ ଗନ୍ଧ କସ୍ତୁରୀ, ନୟନର ଦୀପ୍ତି ଶିଖା, ଯଶ ଗୌରବେ ମାନ ଅପମାନେ, ତୁମେ ମୋ ବିଜୟ ଟୀକା। ମୋ ମନର ତୁମେ ଗନ୍ଧ କସ୍ତୁରୀ, ନୟନର ଦୀପ୍ତି ଶିଖା, ଯଶ ଗୌରବେ ମାନ ଅପମାନେ, ତୁମେ ମୋ ବିଜୟ ଟୀକା। ମୋ ମନର ତୁମେ ଗନ୍ଧ କସ୍ତୁରୀ, ଚେତନାରେ ତୁମେ ଚିଦାନନ୍ଦ ରୂପ, ଜୀବନେ ଅମୃତ ଆଶା, ଉଷାର ପରାଣେ ଅମିୟ ସିଞ୍ଚନ, ଧ୍ୱାନ୍ତ ନିଶାନ୍ତର ଓଷା, ଅୟୁତ ଭୁବନ ରାଜ ରାଜେଶ୍ୱର, ଅୟୁତ ଭୁବନ ରାଜ ରାଜେଶ୍ୱର, ମାଗେ ପଦ ରଜ ଭିକ୍ଷା। ମୋ ମନର ତୁମେ ଗନ୍ଧ କସ୍ତୁରୀ, ନୟନର ଦୀପ୍ତି ଶିଖା, ମରଣ ମରୁରେ ପ୍ରୀତି ମନ୍ଦାକିନୀ, ମର ମର ମନସିଜ, ହେ ପ୍ରିୟ ବରଣ୍ୟ ତାପସ ପ୍ରଣମ୍ୟ, ଦେବଗଣ ଶିରଧୀଜ, ସୃଜନ ପାଳନ ନିଖିଳ ଜୀବନ, ସୃଜନ ପାଳନ ନିଖିଳ ଜୀବନ, ମୁକତିର ହୋମ ଶିଖା, ମୋ ମନର ତୁମେ ଗନ୍ଧ କସ୍ତୁରୀ। ଅଶାନ୍ତ ବଳଏ ତୁମେ କାନ୍ତ ଦ୍ୟୁତି, ଭକ୍ତ ମାନସ ଆଶ୍ରୟ, ନିଶୁଦ୍ଧ ପ୍ରାଣରେ ଅନ୍ତର୍ଯାମୀ ତୁମେ, ସନ୍ତାପେ ଗନ୍ଧମଣୟ। ପରମ ଦରଦୀ ହେ ଜୀବନ ଶିଳ୍ପୀ, ପରମ ଦରଦୀ ହେ ଜୀବନ ଶିଳ୍ପୀ, ବିଧିର ଜୀବନ ରେଖା, ମୋ ମନର ତୁମେ ଗନ୍ଧ କସ୍ତୁରୀ, ନୟନର ଦୀପ୍ତି ଶିଖା, ଯଶ ଗୌରବେ ମାନ ଅପମାନେ, ତୁମେ ମୋ ବିଜୟ ଟୀକା, ମୋ ମନର ତୁମେ ଗନ୍ଧ କସ୍ତୁରୀ, ମୋ ମନର ତୁମେ ଗନ୍ଧ କସ୍ତୁରୀ, ମୋ ମନର ତୁମେ ଗନ୍ଧ କସ୍ତୁରୀ। ଜୟ ଗୁରୁ।
ଜୟଗୁରୁ ରାଘବେନ୍ଦ୍ର ଭାଇ, ଅତ୍ୟନ୍ତ ସୁନ୍ଦର ଆଉ ହୃଦୟସ୍ପର୍ଶୀ। ଆପଣ ତ ଭଲ ଭଜନ ଗାଆନ୍ତି, ମୁଁ ଆଗରୁ ମଧ୍ୟ ଜାଣେ। ଯାହା ଆଜି ମଧ୍ୟ ଖୁବ ସୁନ୍ଦର ଭାବରେ ଠାକୁରଙ୍କର ଏଇ ଭଜନ ପରିବେଷଣ କଲେ। ଆଉ ଗୋଟେ କଥା କହିବା ପାଇଁ ଭୁଲିଗଲି, ପ୍ରକୃତରେ ପରିଚାଳକ ମୁଁ ନୁହେଁ, ଠାକୁର ହିଁ ପରିଚାଳନା କରନ୍ତି। ମତେ ନିତ୍ୟ ଦୟାକରି ଖାଲି ଗୋଟେ ହଠାତ କହିଦେଲା, ମୁଁ ଆଉ କିଛି କହିପାରିଲି ନାହିଁ। ମୋର କହିବା ଭିତରେ ଯଦି କିଛି ଭୁଲ ଭଟକା ଥାଏ, ଆଉ ଭାଇ ହିସାବରେ ଆପଣ ତାକୁ ସବୁ ଧରିବେନି, ଆପଣଙ୍କ ଦୟାରେ ସମସ୍ତେ ମତେ କ୍ଷମା କରିବେ। ଯାହା ହଉ, ଅତ୍ୟନ୍ତ ସୁନ୍ଦର। ଠାକୁରଙ୍କ ରାତୁଳ ଚରଣରେ ତୁମର ସୁନ୍ଦର ସ୍ୱାସ୍ଥ୍ୟ ଆଉ ସୁଦୀର୍ଘ ନିରାମୟ ଜୀବନ ପାଇଁ ପ୍ରାର୍ଥନା ରଖୁଛି। ବର୍ତ୍ତମାନ ଆମର ପରବର୍ତ୍ତୀ ଭଜନ ରୁଦ୍ଧି ସୁନ୍ଦର ଅଗରୱାଲ ଭାଇ ଠାକୁରଙ୍କ ପାଖରେ ନିବେଦନ କରିବେ। ରୁଦ୍ଧି ଭାଇ, ଜୟ ଗୁରୁ।
ଜୟ ଗୁରୁ ଆଜ୍ଞା।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଆଜ୍ଞା ଶୁଣିପାରୁଛନ୍ତି?
ଆଜ୍ଞା ଶୁଣୁଛି।
दीन दयाल ठाकुर दाता दयाल मेरे, प्रिय परम दया परम आधार मेरे। दीन दयाल ठाकुर दाता दयाल मेरे, प्रिय परम गुरु परम आधार मेरे। मालिक शरण में तेरे तारण पीरण भी आए, मालिक शरण में तेरे तारण पीरण भी आए। जीवन पथ पर केवल सेवक मुझको परम सत्य धर्माधार मेरे। इष्ट सेवा इष्ट करम सत्य धर्माधार मेरे। दीना दयाल ठाकुर दाता दयाल मेरे, प्रिय परम गुरु परम आधार मेरे। दीन दयाल ठाकुर दाता दयाल मेरे, प्रिय परम गुरु परम आधार मेरे। दीनहीन दास तेरा भक्ति निष्ठा बढ़ाओ, दीनहीन दास तेरा भक्ति निष्ठा बढ़ाओ। सदगुरु तुम हो समरथ, सदगुरु तुम हो समरथ, प्राणन शक्ति जगाओ। पूर्ण पुरुष दर्द प्राण मूर्त इष्टाधार मेरे, पूर्ण पुरुष दर्द प्राण मूर्त इष्टाधार मेरे। दीन दयाल ठाकुर दाता दयाल मेरे, प्रिय परम गुरु परम आधार मेरे। पुरुषोत्तम जीवन नाथ परम प्रेमी शुभवंशी, पुरुषोत्तम जीवन नाथ परम प्रेमी शुभवंशी। शासत है विधि विधान, शासत है विधि विधान, परम दयाल समदर्शी। ईश्वर प्रतीक गुरु प्रीति मुखर प्राणाधार, ईश्वर प्रतीक गुरु प्रीति मुखर प्राणाधार। दीन दयाल ठाकुर दाता दयाल मेरे, प्रिय परम गुरु परम आधार मेरे। दीन दयाल ठाकुर दाता दयाल मेरे, प्रिय परम गुरु परम आधार मेरे। ଜୟ ଗୁରୁ ଆଜ୍ଞା।
ଜୟଗୁରୁ ରୁଦ୍ଧି ଭାଇ, ଖୁବ ସୁନ୍ଦର। ଆମେ ଏଇ ଯେ ସତ୍ସଙ୍ଗରେ ଅଛନ୍ତି, ପ୍ରତ୍ୟେକ ଅବଶ୍ୟ ଆମମାନଙ୍କର ଆମେ ସଙ୍ଗୀତ ଭଜନ କୋରସରେ ଅଭ୍ୟସ୍ତ ସମ୍ପୂର୍ଣ୍ଣ ଭାବରେ ନଥିଲେ ମଧ୍ୟ, କିନ୍ତୁ ଠାକୁରଙ୍କ ପାଖରେ ଏଇ ଯୋଉ ଭାବର ପରିପ୍ରକାଶ, ସେଇଟା ହିଁ ଠାକୁରଙ୍କର ଅତ୍ୟନ୍ତ ଗ୍ରହଣ କରନ୍ତି। ଆମ ମାନଙ୍କର ଏଇ ଯେ ପ୍ରଚେଷ୍ଟାଟା ଆହୁରି ଜାରି ରହୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କର ସୁଦୀର୍ଘ ନିରାମୟ ଜୀବନ ପାଇଁ, ଆଉ ସୁଯୋଗ ହେଇ ଠାକୁରଙ୍କୁ ପ୍ରତିଷ୍ଠା କରିବାରେ ଏକନିଷ୍ଠ ହେଇ ବ୍ରତୀ ଚାଲନ୍ତୁ। ଜୟଗୁରୁ। ପରବର୍ତ୍ତୀ ଆମର କୋରସ ଜଗଜୀବନ ଭାଇ ପରିବେଷଣ କରିବେ। ଜଗଜୀବନ ଭାଇ, ଜୟଗୁରୁ।
ଜୟଗୁରୁ ଭାଇ।
ଜୟଗୁରୁ।
ଉପସ୍ଥିତ ସମସ୍ତ ଭାଇ ମାନଙ୍କୁ ରାଅନିତ ଜୟଗୁରୁ। ଦୁଆର ଖୋଲି ଦେଖରେ ତାର ଭୁବନ ଭୁଲା ରୂପରେ, ଦୁଆର ଖୋଲି ଦେଖରେ। ଯୁଗ ଯୁଗର କେତେ ନିଜର, ଯୁଗ ଯୁଗର କେତେ ନିଜର ଦରଦ ଭରା ଡାକରେ, ଦୁଆର ଖୋଲି ଦେଖରେ ତାର ଭୁବନ ଭୁଲା ରୂପରେ, ଦୁଆର ଖୋଲି ଦେଖରେ। ବିଶ୍ୱେ ଅଭିନବ ଅପୂର୍ବ ସୁନ୍ଦର ବିଲୋକନ୍ତି ସୁର ନର ଶ୍ରୀମନ୍ଦିର।
ବିଶ୍ୱେ ଅଭିନବ ଅପୂର୍ବ ସୁନ୍ଦର ବିଲୋକନ୍ତି ସୁର ନର ଶ୍ରୀମନ୍ଦିର। ସ୍ପନ୍ଦିତ ହେବରେ ଭାବାଦର୍ଶ ତାର, ଧ୍ୱନିତ ହେବରେ କଥାର ନିର୍ଝର। ସ୍ପନ୍ଦିତ ହେବରେ ଭାବାଦର୍ଶ ତାର, ଧ୍ୱନିତ ହେବରେ କଥାର ନିର୍ଝର। ମନ୍ଦ୍ରିତ ହେବ ମହାସଙ୍ଗୀତ, ମନ୍ଦ୍ରିତ ହେବ ମହାସଙ୍ଗୀତ, ବିଶ୍ୱଧର୍ମ ମହାତୀର୍ଥରେ। ଦୁଆର ଖୋଲି ଦେଖରେ ତାର ଭୁବନ ଭୋଲା ରୂପରେ, ଦୁଆର ଖୋଲି ଦେଖରେ। ଆର୍ତ ଦୁଃଖୀ ଏଠି ପାଇବ ସାନ୍ତ୍ୱନା, ଅଶାନ୍ତ ପ୍ରାଣରେ ଶାନ୍ତିର ମୂର୍ଚ୍ଛନା। ଭକ୍ତ ଭକ୍ତ ସାଧକ ଜୀବନେ ଲଭିବ ଐଶୀ ଚେତନା ସମୁତ୍ଥାନ ଭାବ। ଆର୍ତ ଦୁଃଖୀ ଏଠି ପାଇବ ସାନ୍ତ୍ୱନା, ଅଶାନ୍ତ ପ୍ରାଣରେ ଶାନ୍ତିର ମୂର୍ଚ୍ଛନା। ଭକ୍ତ ସାଧକ ଜୀବନେ ଲଭିବ ଐଶୀ ଚେତନା ସମୁତ୍ଥାନ ଭାବ। ଧନୀ ମାନି ଗୁଣୀ ସାଧୁ ସନ୍ଥ ମୁନି, ଧନୀ ମାନି ଗୁଣୀ ସାଧୁ ସନ୍ଥ ମୁନି, ସାଧକର ସମାବେଶରେ। ଦୁଆର ଖୋଲି ଦେଖରେ ତାର ଭୁବନ ଭୋଲା ରୂପରେ, ଦୁଆର ଖୋଲି ଦେଖରେ। ଜୀବନ୍ତ ଜାଗ୍ରତ ଲକ୍ଷ୍ମୀ ନାରାୟଣ, ପ୍ରାଣ ଭରି କର, ପ୍ରାଣ ଭରି ଜୀବ କର ରେ ଦର୍ଶନ। ଜୀବନ୍ତ ଜାଗ୍ରତ ଲକ୍ଷ୍ମୀ ନାରାୟଣ, ପ୍ରାଣ ଭରି ଜୀବ କର ରେ ଦର୍ଶନ। ନିତ୍ୟ ବୈକୁଣ୍ଠ ନବ ବୃନ୍ଦାବନ, ଭକ୍ତ ଭଗବାନ ପୂର୍ବ ମିଳନ। ନିତ୍ୟ ବୈକୁଣ୍ଠ ନବ ବୃନ୍ଦାବନ, ଭକ୍ତ ଭଗବାନ ପୂର୍ବ ମିଳନ। ସର୍ବଦେବା ଦେବୀ ମିଳନ ବେଦୀ, ସର୍ବଦେବା ଦେବୀ ମିଳନ ବେଦୀ, ପୁରୁଷ ଉତ୍ତମ ମୁକ୍ତି ମହୋଦଧି। ସର୍ବଦେବା ଦେବୀ ମିଳନ ବେଦୀ, ପୁରୁଷ ଉତ୍ତମ ମୁକ୍ତି ମହୋଦଧି, ସର୍ବଦେବା ଦେବୀ ମିଳନ ବେଦୀ। ଦ୍ୱାର ଖୋଲି ଦେଖରେ ତାର ଭୁବନ ଭୁଲା ରୂପରେ, ଦୁଆର ଖୋଲି ଦେଖରେ। ଯୁଗ ଯୁଗର କେତେ ନିଜର, ଯୁଗ ଯୁଗର କେତେ ନିଜର, ଦରଦ ଭରା ଡାକରେ। ଦୁଆର ଖୋଲି ଦେଖରେ ତାର ଭୁବନ ଭୁଲା ରୂପରେ, ଦୁଆର ଖୋଲି ଦେଖରେ। ଜୟ ଗୁରୁ।
ଜୟଗୁରୁ ଜଗଜୀବନ ଭାଇ, ଖୁବ ସୁନ୍ଦର କୋରସ।
ଜୟ ଗୁରୁ ଭାଇ।
ଆପଣ ତ ପ୍ରତ୍ୟେକ ଦିନ ଏଇ ସତ୍ସଙ୍ଗ ପରିଚାଳନା କରନ୍ତି, ଆଉ ଆପଣଙ୍କର ପରିଚାଳନା ମଧ୍ୟ ଆମେ ଅତ୍ୟନ୍ତ ଉପଭୋଗ କରୁ। ଯାହା ଏଇ କୋରସଟେ ପରିବେଷଣ କଲେ, ଠାକୁରଙ୍କ ପାଖରେ ଆପଣଙ୍କର ସାର୍ବିକ ମଙ୍ଗଳ, ସୁସ୍ଥ ନିରାମୟ ଜୀବନ ପାଇଁ ପ୍ରାର୍ଥନା ରଖୁଛି। ଆଉ ଏଇ ଆମେ ଯୋଉମାନେ ଏଇ ଭଜନ କୀର୍ତ୍ତନ କୋରସ ପରିବେଷଣ କରୁଛନ୍ତି, ଆମେ ଅଭ୍ୟାସଗତ କଳାକାର ନହେଲେ ମଧ୍ୟ ଠାକୁରଙ୍କ ପାଦ ପଦ୍ମରେ ଯେ ସମର୍ପଣ କରୁଛନ୍ତି, ଯେମିତି ଛୋଟ ପିଲା ଯେମିତି କହିଲେ, ଯାହା ବି କହିଲେ ସେଇଟା ଅତ୍ୟନ୍ତ ସୁନ୍ଦର ଲାଗେ ଆଉ ଉପଭୋଗ ଠାକୁର କରନ୍ତି, ସେମିତି ଆମେ ସଭିଏଁ ଏଥିରେ ଉପଭୋଗ କରୁଛନ୍ତି। ଆପଣଙ୍କର ସାର୍ବିକ ମଙ୍ଗଳ ପାଇଁ ପୁନର୍ବାର ଠାକୁରଙ୍କ ରାତୁଳ ଚରଣରେ ପ୍ରାର୍ଥନା ରଖୁଛି। ଜୟଗୁରୁ। ପରବର୍ତ୍ତୀ କୀର୍ତ୍ତନ ପରିବେଷଣ କରିବେ ଆମର ଜ୍ୟୋତିର୍ମୟ ସ୍ୱାଇଁ ଭାଇ।
ଭାଇ ଜୟଗୁରୁ।
ଭାଇ ଜୟଗୁରୁ।
ଜୟଗୁରୁ ଜ୍ୟୋତି ଭାଇ, ଆପଣ ଆରମ୍ଭ କରନ୍ତୁ।
ଆଜ୍ଞା। ଏ କି ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳା ଅଭିନବ। ଏ କି ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳା ଅଭିନବ। ପତିତ ପାବନ ନର ନାରାୟଣ, ପତିତ ପାବନ ନର ନାରାୟଣ, ପ୍ରେମମୟ ରୂପେ ଦିବ୍ୟ ଆବିର୍ଭାବ, ପ୍ରେମମୟ ରୂପେ ଦିବ୍ୟ ଆବିର୍ଭାବ। ଏ କି ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳା ଅଭିନବ। ଏ କି ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳା ଅଭିନବ। ପତିତ ପାବନ ନର ନାରାୟଣ, ପତିତ ପାବନ ନର ନାରାୟଣ, ପ୍ରେମମୟ ରୂପେ ଦିବ୍ୟ ଆବିର୍ଭାବ, ପ୍ରେମମୟ ରୂପେ ଦିବ୍ୟ ଆବିର୍ଭାବ। ଏ କି ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳା ଅଭିନବ। ବେନି ନୟନରେ ବହି ଯାଉଛି ରେ ମିଳନ ଆକୁଳ ଆନନ୍ଦ ସୁରେ। ବେନି ନୟନରେ ବହି ଯାଉଛି ରେ ମିଳନ ଆକୁଳ ଆନନ୍ଦ ସୁରେ। ଭକ୍ତ ଭଗବାନ ଅପୂର୍ବ ମିଳନ, ଭକ୍ତ ଭଗବାନ ଅପୂର୍ବ ମିଳନ, ବୃନ୍ଦାବନେ ବଂଶୀ ରାଧାରେ ଡାକିବ, ବୃନ୍ଦାବନେ ବଂଶୀ ରାଧାରେ ଡାକିବ। ଏ କି ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳା ଅଭିନବ। ଏ କି ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳା ଅଭିନବ। ଭକ୍ତ ଭଗବାନ ଅପୂର୍ବ ମିଳନ, ଭକ୍ତ ଭଗବାନ ଅପୂର୍ବ ମିଳନ, ବୃନ୍ଦାବନେ ବଂଶୀ ରାଧାରେ ଡାକିବ, ବୃନ୍ଦାବନେ ବଂଶୀ ରାଧାରେ ଡାକିବ। ଏ କି ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳା ଅଭିନବ। ଏ କି ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳା ଅଭିନବ। ଝରୁଛି ଅମୃତ ନାମ ପ୍ରେମ ବାରି, ବିଶ୍ୱ ଭୁବନ ବିମୋହନ କରି। ଝରୁଛି ଅମୃତ ନାମ ପ୍ରେମ ବାରି, ବିଶ୍ୱ ଭୁବନ ବିମୋହନ କରି। ତନୁ ମନ ପ୍ରାଣ ନବ ଶ୍ରୀ ହରଣ, ତନୁ ମନ ପ୍ରାଣ ନବ ଶ୍ରୀ ହରଣ, ପ୍ରେମ ତରଙ୍ଗ ସାଗର ଲଙ୍ଘିବ, ପ୍ରେମ ତରଙ୍ଗ ସାଗର ଲଙ୍ଘିବ। ଏ କି ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳା ଅଭିନବ। ଏ କି ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳା ଅନୁଭବ। ତନୁ ମନ ପ୍ରାଣ ନବ ଶ୍ରୀହରଣ, ତନୁ ମନ ପ୍ରାଣ ନବ ଶ୍ରୀହରଣ, ପ୍ରେମ ତରଙ୍ଗ ସାଗର ଲଙ୍ଘିବ, ପ୍ରେମ ତରଙ୍ଗ ସାଗର ଲଙ୍ଘିବ। ଏ କି ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳା ଅଭିନବ। ଏ କି ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳା ଅନୁଭବ। ଗାରେ ଦୟାଲ ଦୟା ହୃଦ ଖୋଲି, ଦୁଃଖ ବେଦନା ଦୂରେ ଯାଉ ଚାଲି। ଗାରେ ଦୟାଲ ଦୟା ହୃଦ ଖୋଲି, ଦୁଃଖ ବେଦନା ଦୂରେ ଯାଉ ଚାଲି। ପରମ ପିତାରେ ଡାକ ପ୍ରାଣ ଭରେ, ପରମ ପିତାରେ ଡାକ ପ୍ରାଣ ଭରେ, ନିର୍ଭରେ କର ନିର୍ଭୟ ହେବ, ନିର୍ଭରେ କର ନିର୍ଭୟ ହେବ। ଏ କି ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳା ଅନୁଭବ।
ଏକି ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳା ଅନୁଭବ। ପରମ ପିତାରେ ଡାକ ପ୍ରାଣ ଭରେ, ପରମ ପିତାରେ ଡାକ ପ୍ରାଣ ଭରେ, ନିର୍ଭରେ କର ନିର୍ଭୟ ହେବ, ନିର୍ଭରେ କର ନିର୍ଭୟ ହେବ। ଏକି ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳା ଅନୁଭବ। ଏକି ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳା ଅନୁଭବ। ପତିତ ପାବନ ନର ନାରାୟଣ, ପତିତ ପାବନ ନର ନାରାୟଣ, ପ୍ରେମମୟ ରୂପେ ଦିବ୍ୟ ଆବିର୍ଭାବ, ପ୍ରେମମୟ ରୂପେ ଦିବ୍ୟ ଆବିର୍ଭାବ। ଏକି ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳା ଅନୁଭବ। ଏକି ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳା ଅନୁଭବ। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ଯାଉ ଜ୍ୟୋତିମୟ ଭାଇ, ଖୁବ ସୁନ୍ଦର ଭାବେ ଆପଣ ଏଇ କୀର୍ତ୍ତନ ପରିବେଷଣ କଲେ। କୀର୍ତ୍ତନରେ ଗୋଟେ ଶକ୍ତି ଅଛି ଯୋଉଟା କି ମନକୁ ଖୁବ ଶୀଘ୍ର ଉର୍ଦ୍ଧ୍ୱକୁ ନେଇଯାଇ ଠାକୁର ଏଇ କଥା କହିଛନ୍ତି। ଯାଉ ସେଇ କୀର୍ତ୍ତନରେ ଆପଣ ମତଲା କଲେ। ଆଉ ଗୋଟେ ବିଶେଷ କଥା, ଆମେ ଏଇ ଆଲୋଚନାକୁ ଯିବା ପୂର୍ବରୁ ନିବେଦନ ରଖିବି, ଆଜି ଆମ ପାଖରେ ଏ ଯୋଉ କଠିନ ସମୟ ଆଜି ଚାଲିଛି, ଅନେକ ଆମେ ଆମର ପ୍ରିୟଜନଙ୍କୁ ଏଇଥିରେ ସଂକ୍ରମିତ ହେଇ କଷ୍ଟ ମଧ୍ୟ ଭୋଗ କରୁଛନ୍ତି। ଅନେକ ମଧ୍ୟକୁ ଆମେ ଆମ ନିକଟରୁ ହରେଇଛନ୍ତି। ସେହିପରି ଆଜି ଆମ ନିକଟରୁ ଜଣେ ଆମର ଭାଇ, ଯିଏକି ଆମମାନଙ୍କ ସହିତ ଅତ୍ୟନ୍ତ ସମ୍ପୃକ୍ତ ଥିଲେ ମନ୍ଦିରରେ, ତାଙ୍କର ଏଇ ଆମ ଯୁବକ ଭାଇମାନଙ୍କ ସହିତ ପ୍ରତ୍ୟେକ ରବିବାରର ସମ୍ପୃକ୍ତି ବହୁତ ଥିଲା। ସେ ହେଉଛନ୍ତି ଆମର ଯାଜପୁରରେ ତାଙ୍କର ଘର, ବିଭୁ ପ୍ରସାଦ ମହାନ୍ତି ଭାଇ, ବାଣୀବିହାରର ୟୁନିଭର୍ସିଟି କ୍ୟାମ୍ପସରେ ରହୁଥିଲେ। ଆଉ ତାର ସାନ ଭାଇ ଯିଏ, ଆମେ ତାଙ୍କୁ ମଧ୍ୟ ଜାଣୁ। ଆଜି ତାଙ୍କର ଚତୁର୍ଦ୍ଦଶ ଦିବସ। ସେହିପରି ଆମର ସିନ ଭାଇ ମଧ୍ୟ ତାଙ୍କର ଅସୁସ୍ଥତା ଭିତରେ ଯାଉ ଠାକୁରଙ୍କ ଆଶୀର୍ବାଦରୁ ବହୁତ ରିକଭରି ହେଇଛନ୍ତି। ଅନ୍ୟମାନେ ମଧ୍ୟ ଏମିତି ଅଛନ୍ତି। ତାଙ୍କର ସେଇ ଉଦ୍ଦେଶ୍ୟରେ ସମସ୍ତଙ୍କୁ ନିବେଦନ କରିବି, 2 ମିନିଟ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା ନାମ କରିବା। ଜୟ ଗୁରୁ। 2 ମିନିଟ ଆମେ ନାମ କରିବା।
ଜୟଗୁରୁ, କି ଶୁଭିଲାନି?
ଜୟଗୁରୁ। ଯାଉ ଅତ୍ୟନ୍ତ ସୁନ୍ଦର ଭାବରେ ଏପର୍ଯ୍ୟନ୍ତ ଭକ୍ତି ନୈବେଦ୍ୟ କୋରସ କୀର୍ତ୍ତନ ପରିବେଷଣ ହେଇଛି। ବର୍ତ୍ତମାନ ଠାକୁରଙ୍କର ଏହି ଆଲୋଚନା ରଖିବା ପାଇଁ ମୁଁ ମୋର ବଡ ଭାଇ ଶ୍ରୀଯୁକ୍ତ ଅନାଦି ଚରଣ ବେହେରାଙ୍କୁ ଅନୁରୋଧ ରଖିବି। ଅତ୍ୟନ୍ତ ଶାନ୍ତ, ସରଳ, ଇଷ୍ଟପ୍ରେମୀ ଲୋକ, କର୍ତ୍ତବ୍ୟ ପରାୟଣ, ସୁଯୋଗ୍ୟ। ସେ ମଧ୍ୟ ବାଣୀବିହାର ୟୁନିଭର୍ସିଟିରେ ପାଠ ପଢିବା ସମୟରେ ତାଙ୍କର ଯଥେଷ୍ଟ ସୁଖ୍ୟାତି ରହିଛି। ସାରଙ୍କ ସହିତ ଅତ୍ୟନ୍ତ ଘନିଷ୍ଠ ପରିଚୟରେ ତାଙ୍କର ଗୋଟେ, ମୁଁ ଯେତିକି ଜାଣେ, ଅତ୍ୟନ୍ତ ରଞ୍ଜନ ସାର୍ ତାଙ୍କୁ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି। ତାଙ୍କ କଥା ସମସ୍ତଙ୍କ ଆଗରେ ସେ ଗୋଟେ ରୋଲ ମଡେଲ ହିସାବରେ ସେ ତାଙ୍କୁ ସବୁବେଳେ ଉପସ୍ଥାପନା କରନ୍ତି। ମୁଁ ବର୍ତ୍ତମାନ ଅନାଦି ଭାଇଙ୍କୁ ଅନୁରୋଧ ରଖିବି, ତାଙ୍କର ଆଲୋଚନା ଠାକୁରଙ୍କ ପାଖରେ ରଖିବେ, ଅନୁଭୂତିରୁ ରଖିବେ। ଜୟଗୁରୁ ଅନାଦି ଭାଇ, ଜୟଗୁରୁ।
ଜୟଗୁରୁ।
ଜୟଗୁରୁ ଅନାଦି ଭାଇ।
ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ବିଶ୍ୱ କଲ୍ୟାଣୀ ଜଗତଜନନୀ ଲକ୍ଷ୍ମୀ ମାଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ବାବେଦାଙ୍କ ଶ୍ରୀଚରଣରେ କୋଟି କୋଟି ପ୍ରଣାମ। ଆଉ ଏଇ ସତ୍ସଙ୍ଗରେ ଉପସ୍ଥିତ ସବୁ ଗୁରୁ ଭାଇ, ଗୁରୁମା ଯିଏ ବି ଅଛନ୍ତି, ସମସ୍ତଙ୍କୁ ମୋର ଜୟ ଗୁରୁ। ଆକ୍ଚୁଆଲି ମୋର କହିବାର ଅଭ୍ୟାସ ନାହିଁ, ଆଉ କିନ୍ତୁ ଯେହେତୁ ନିତ୍ୟ ଭାଇ ବାଛିଛନ୍ତି କହିବାକୁ, ପ୍ରଦୀପ ଭାଇ କହିଲେ, ଆଉ ମୋ ଜୀବନର କିଛି ଅନୁଭୂତିର କଥା ମୁଁ କହିବି। ଆଉ ମୁଁ ଠାକୁରଙ୍କ ବିଷୟରେ ପ୍ରଥମେ ଜାଣିଥିଲି ଯେତେବେଳେ ବାଙ୍କିରେ ପଢୁଥିଲି ଆଦର୍ଶ ମେସରେ। ଆଉ ସେ କୁନୁ ସାର୍, ଆମର ଯିଏ କୁନୁ ଭାଇ, ଆମ ରବିବାର ଗ୍ରୁପରେ ଯିଏ ଆମର, ଯିଏ ଆମ ସହିତ ବହୁତ ପୁରୁଣା, ବହୁତ ମୂଳରୁ ଠାକୁରଙ୍କର ରବିବାର କାମରେ ଯିଏ ଜଡ଼ିତ, ସିଏ +3 ଫାଷ୍ଟ ଇୟରରେ ଯାଜନ କରିଥିଲେ। ତାପରେ ଯାଜନ ପରେ ମୁଁ ଯେତେବେଳେ ସେକେଣ୍ଡ ଇୟରରେ ମେସ୍ରେ ରହିଲି, ସେ ମେସ୍ଟା ଆଦର୍ଶ ମେସ୍, ପୁରା ସମସ୍ତେ ଗୁରୁ ଭାଇ ଥିଲେ ସେଥିରେ। ଯାହା ସେ ପରିବେଶରେ ରହିକି ଆଗ ପିଆଜ ରସୁଣ ଛଡ଼ା ହେଲା, ତାପରେ ପ୍ରେୟାର ହେଲା, ସବୁ ଶିଖିଲା ପରେ ତାପରେ ଦୀକ୍ଷା ନିଆହେଲା। ତେଣୁ ଠାକୁରଙ୍କର ଆମ ଘରେ ପ୍ରଥମେ ନେଇଥିଲି, ତାପରେ ଆମ ଘରେ ମୋଠୁ ଦେଖିକି ଆମ ବାପା ମା ସମସ୍ତେ ଘରେ ସମସ୍ତେ ଦୀକ୍ଷିତ ହେଲେ। ଆଉ ମୁଖ୍ୟ କଥା ହେଲା ଠାକୁରଙ୍କୁ ଧରିବା ଦ୍ୱାରା, କାହିଁକିନା ଆମର ରାସ୍ତା କୁଆଡ଼େ, ମାନେ କୋଉ ବାଟରେ ଗଲେ ଆମର ମଙ୍ଗଳ ହବ, ସେଇଟା ଆମେ ଜାଣୁନା। କିନ୍ତୁ ଯେତେବେଳେ ଆମେ ଠାକୁରଙ୍କୁ ଧରିଥାଉ, ନିଷ୍ଠାରେ ହଉ ବା ଯେମିତି ହଉ, ହାଲକା ଭାବରେ ହଉ ବା ଭଲରେ ହଉ, ଯେମିତି ଭାବରେ ଆମେ ଠାକୁରଙ୍କୁ ଧରିଥାଉ, କିନ୍ତୁ ଏ ଧରିବା ଦ୍ୱାରା ଠାକୁର କଣ କରନ୍ତି ନା ଗୋଟେ ବାଟ ଦେଖେଇ ଦିଅନ୍ତି। ଯେମିତି ମୁଁ ଏଇ କୁନୁ ସାର୍ଙ୍କ ସହିତ, ଜଗା ଭାଇ ସହିତ, ବାଙ୍କିରେ ସେ ଆମର କ୍ଲାସମେଟ୍ ସବୁ, ଆମେ ବାଙ୍କିରେ ସେ ଗୁରୁ ଭାଇ ସହିତ ବା ଦୀକ୍ଷା ନେଇଥିଲି ବା ସେମାନଙ୍କ ସହିତ ଜଡ଼ିତ ଥିଲି ବୋଲି ସେମାନଙ୍କ ସହଯୋଗରେ ଭୁବନେଶ୍ୱର ଆସିଥିଲି ଚାକିରି ପାଇଁ, କମ୍ପିଟେଟିଭ୍ ଦେବା ପାଇଁ। ତାପରେ କମ୍ପିଟେଟିଭ୍ ଦେବା ପାଇଁ ଆସିଥିଲି, କିନ୍ତୁ ଠାକୁରଙ୍କ ଦୟା ହେଲା ପିଜି କଲି, କରିବାର ନଥିଲା। ସେ ଠାକୁରଙ୍କର ଅପାର ଦୟା, ସେ କେମିତି ଫର୍ମ ଯୋଗାଡ଼ ହେଉଛି, କେମିତି ଆଡ଼ମିସନ୍ ମୁଁ କରୁଛି, ପଇସା ବି ନାହିଁ, ପଇସା କେମିତି ଠାକୁର ଯୋଗାଡ଼ କରୁଛନ୍ତି। ଯାହା ହଉ ଏ ସବୁ ହେଇକି ପିଜି ବି କଲି। ପିଜି ଭିତରେ ମୋର ଜଣେ ସାର୍, ଯେଉଁ ଯେମିତି ପ୍ରଦୀପ ଭାଇ କହିଲେ, ରଞ୍ଜନ ବଳ ସାର୍ ପ୍ରଫେସର ଯିଏ, ସିଏ ମୋତେ ପୁଅ ଭଳିଆ ଭଲ ପାଆନ୍ତି। ଆଉ ଆମର ଫାଇନାନ୍ସିଆଲି ବହୁତ ମାନେ ଖରାପ କଣ୍ଡିସନ୍, ବାପା ବିଲବାଡ଼ି କାମ କରନ୍ତି, ଭାଇ ମଜୁରୀ କାମ କରନ୍ତି। ତେଣୁ ନିଜେ ନିଜ ଟ୍ୟୁସନ୍ ପଇସାରୁ ମୁଁ ପାଠ ପଢ଼େ। ବିଏସ୍ ନଗରରେ ପଢ଼ୁଥିଲି, ଚନ୍ଦ୍ରଶେଖରରେ ପଢ଼ୁଥିଲି। ତାପରେ ସେଠୁ ଛାଡ଼ି ଯେତେବେଳେ ହଷ୍ଟେଲ ଆସିଲି, ବାଣୀବିହାର ହଷ୍ଟେଲ ରହିଲି ସେକେଣ୍ଡ ଇୟରରେ, ବାଣୀବିହାର କ୍ୟାମ୍ପସରେ ଟ୍ୟୁସନ୍ ପଢ଼େଇଲି। ମୋ ନିଜ ଖର୍ଚ୍ଚରୁ ମୁଁ ପାଠ ପଢ଼େ, ଘରୁ ପଇସା ଆଣେନି। ତେଣୁ ବହୁତ ସମୟ ଟ୍ୟୁସନ୍ ପଢ଼େଇବାରେ ପଳାଏ। ଯାହା ହଉ, ସେ 2 ବର୍ଷ ଏଠି ବାଣୀବିହାରରେ ପଢ଼ିଲି, ଏମକମ୍ ପଢ଼ିଲି। ସାର୍ଙ୍କର ବହୁତ ସହଯୋଗ, ବହୁତ ପୁଅ ଭଳିଆ ଭଲ ପାଆନ୍ତି, ବହୁତ ଫାଇନାନ୍ସିଆଲି ସପୋର୍ଟ କରିଛନ୍ତି, ମେଣ୍ଟାଲି ସପୋର୍ଟ ଦେଇଛନ୍ତି। ଏମିତି ଗୋଟେ କଥା କହିବି, ଠାକୁର ଗୋଟେ କଥା କହିନାହାନ୍ତି କି ଯଦି ସତ୍ଚାଳକ ଅବଲମ୍ବନ କରିଥାଅ, ଯାହା କର ଭୟ ନାହିଁ, ମରିବ ନାହିଁ, କିନ୍ତୁ କଷ୍ଟ ପାଇଁ ରାଜି ଥାଅ।
ଏଇଟା ମୋ ଜୀବନରେ ଗୋଟେ ବହୁତ ବଡ଼ ଅନୁଭୂତି। ମୁଁ ସତ୍ସଙ୍ଗ ସାରିକି ସେଇ 2000 ମସିହାରେ ବାଣୀବିହାର ଏଇ ଶହୀଦନଗର ଯାଇଥିଲି ଜଣେ ଗୁରୁ ଭାଇ ପାଖକୁ। ଆମରି ବାଙ୍କିର, ଆମରି ମେସ୍ରେ ରହୁଥିଲେ, ଆମ ପାଖ ରୁମ୍ର ପିଲା ସିଏ, ମେସ୍ ପିଲା। ତାଙ୍କ ପାଖକୁ ଯାଇଥିଲି, ସେ ଶରତ ଭାଇ ବୋଲି। ଶହୀଦନଗର ଯାଇକି ଯେତେବେଳେ ରାତି 10ଟାରେ ଫେରୁଛି, ସେପଟୁ NH cross କରୁଛି, ଗୋଟେ ଗାଡ଼ିଟେ କାର୍ ପଛପଟୁ ଆସିକି ମାଡ଼ କଲା ମୋଠି। ମାଡ଼ କଲା ଭିତରେ କାରଟା NH ଭିତରେ, କାହିଁକିନା ସବୁ ଗାଡ଼ିରେ ତ ABS system ନାହିଁ ନା, ବ୍ରେକ୍ ମାରିଲେ ଗାଡ଼ି ରହିଯିବ। ସେ ଗାଡ଼ି ପୁରା ମାନେ ଚକ୍ରି ବୁଲିଲା ଭଳିଆ ଏମିତି ରାସ୍ତାରେ ଘୁରୁଛି। ଆଉ ମୋ ସାଇକେଲଟା ଏଇ ମୁଖାର୍ଜୀ ପାର୍କ ଯେଉଁ ଅଛି, ସେ ସାମ୍ନାରେ ସେ ଖାଲ ଆଗରୁ ଥିଲା, ଏବେ ସିନା ରାସ୍ତା ହେଇଯାଇଛି, ଖାଲ ଥିଲା, ସେଇ ଆଡ଼କୁ ଟାଣି ହେଇଛି। ବଡ଼ ସାଇକେଲଟା ମୋ ଗୋଡ଼ ପାଉନି, ଟାଣି ହେଇଛି ଆଉ ମୁଁ ସାଇକେଲରୁ ଡେଇଁଛି, ଠୋ କିନି ଶବ୍ଦ ହେଇଛି। ମୋ ସାଇକେଲଟା ଦୋହଲିଛି, କିନ୍ତୁ ମୋ ସାଇକେଲରୁ ଡେଇଁଛି। ଗାଡ଼ି କ'ଣ କରିଛି, ମୋଠି ମାଡ଼ କରିକି ସେ ପୁଣି କାଟିଛି, ସେ ବୁଲୁଛି ରାସ୍ତାରେ। ସେଇଠୁ ଜଗା ଭାଇ ମୋ ପଛପଟେ କ୍ରସ୍ କରୁଥିଲେ, କହିଲେ ଇଏ ଆଉ ବଞ୍ଚି ନଥିବ। ସେ ଯେତେବେଳେ କ୍ରସ୍ କରିକି ଆସିକି ମୋ ପାଖରେ ମୋତେ ଧରି ପକେଇଲା, କ'ଣ ହେଇଛି, କ'ଣ ହେଇଛି ତୋର କହିଲୁ? ମୁଁ କହିଲି ଆମର କିଛି ହେଇନି। ସେଠୁ କିଛି ସମୟ ପରେ ଗାଡ଼ିଟା ସେଠୁ ଅଟକିଲା, ଆମକୁ ଦେଖିଲା, କିଛି ସମୟ ପୁଣି ବୁଲିକି ଗଲା ସେପଟେ ରସୁଲଗଡ଼ ରାସ୍ତାରେ ହେଇକି, ଆମର BSNL colony ରାସ୍ତାରେ ହେଇକି, ମନ୍ଦିର ରାସ୍ତାରେ ହେଇକି ଆମର ପୁଣି ଆସିଲା। ସେ ଯେଉଁ ବରଗଛଟା ଅଛି ମୁଖାର୍ଜୀ ପାର୍କ ପାଖରେ, ଯେଉଁ ଫାଷ୍ଟ ଇଏରେ ମନ୍ଦିର ମେନ୍ ଗେଟ୍ ସାମ୍ନାରେ କିନା ଯେଉଁ NH ପାଖକୁ ଯେଉଁ ବରଗଛଟା ଅଛି, ସେଇଠି ଆମେ ଠିଆ ହେଇଛୁ। କହିଲା କ'ଣ ହେଇଛି କିରେ ପିଲେ? ମୁଁ କହିଲି ନାଇଁ, କିଛି ହେଇନି। ସେଠୁ ଗାଡ଼ିଟା ତାର ପଳେଇଲା, ସେ ଇଣ୍ଡିକା କାରଟା। କିନ୍ତୁ ତା ପୂର୍ବରୁ ମୁଁ ଦେଖିଛି, ରାସ୍ତା କ୍ରସ୍ କରିବା ପୂର୍ବରୁ କି ବାଣୀବିହାର ଆଡ଼ୁ କୌଣସି ଗାଡ଼ି ଆସୁନି। ସେତେବେଳେ ଏତେ ରାସ୍ତା ଓସାର ବି ହେଇନଥିଲା, ବ୍ରିଜ୍ ବି ହେଇନଥିଲା। ଦେଖନ୍ତୁ, ମାନେ ଗାଡ଼ି ଏତେ ସ୍ପିଡ଼, ରାତି 10ଟାରେ ଗାଡ଼ି 100 120 ସ୍ପିଡ଼ରୁ କମ୍ ଯାଏନି। ମୁଁ ଦେଖୁଛି ଗାଡ଼ି ନାହିଁ, କ୍ରସ୍ କରିକି 2 ପାଉଣ୍ଡ 2 ପେଡ଼ିଲ ମାରିଯାଇଛି, କିନ୍ତୁ ଗାଡ଼ି ଆସି ପୁଣି ମାଡ଼ ହେଉଛି। ମାନେ ମୋ ମାମୁଁଙ୍କର ସାଧାରଣ ଟିକେ ସାମ୍ନା ସାମ୍ନି ହେଇଗଲା ବାଇକ୍ ଆଉ ମୋଟର ସାଇକେଲ ଆଉ ତାଙ୍କର ସାଇକେଲ। ସେ ପଡ଼ିଲେ ଯେ ବ୍ରେନ୍ ହାମରେଜ୍ ହେଇଗଲା, 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ବଞ୍ଚିଗଲେ ଯାଉ ଠାକୁରଙ୍କ ଦୟାରୁ, ଖାଲି ଦୀକ୍ଷା ନେଇଥିଲେ ବୋଲି ବଞ୍ଚିଗଲେ। କିନ୍ତୁ ଦେଖନ୍ତୁ, ଗାଡ଼ି ମାଡ଼ କରୁଛି, ମୁଁ ଛିଟକି କୁଆଡ଼େ ପଡ଼ିବା କଥା, କିନ୍ତୁ ମୋ ସାଇକେଲ ହଲୁଛି, ମୋ ଟାୟାର କଣା ହେଇଯାଇଛି, ରିମ୍ ବେଣ୍ଡ ହେଇଯାଇଛି, ସାଇକେଲ ଗଡ଼ୁନି। ଆମେ ପୁଣି ଟେକି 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 ଆଣିଲୁ। ଆମର ଏଇ BSNL colony ମନ୍ଦିର ପାଖରେ ଯେଉଁ ଅଛି, ସେଠି ଗୋଟେ ସାଇକେଲ ଦୋକାନଟି ସେ ବନ୍ଦ କରାଯାଉଥିଲା। ମୁଁ କହିଲି ଭାଇ, ଏମିତି ହେଇଗଲା। ଆଉ ସେ ଗୋଟେ ଗେଟିଷ୍ଟ ପକେଇକି କୁଦିକି ସେ ସିଧା କଲା ରିମ୍ଟାକୁ, ଆଉ ମୁଁ ଗଲି। ତେଣୁ ସେଇ ଲାଗି ସେ ଯେଉଁ ଠାକୁରଙ୍କୁ ଧରିଲେ, ଯେଉଁ ଠାକୁର କହୁଛନ୍ତି କଷ୍ଟ ପାଇଁ ରାଜି ଥା ମରିବନି, ଏଇଟା ମୋ ଜୀବନରେ ଏଇଟା ମୁଁ ଫିଲ୍ କରିଛି। ତାପରେ ଆଉ ଗୋଟେ କହନ୍ତିନି, ଅରକ୍ଷିତକୁ ଦୈବ ସାହା। ତେଣୁ ଠାକୁର ଯାହାର ଜୀବନରେ ଅଛନ୍ତି, ଠାକୁର ଆଉ ଗୋଟେ କଥା କହିଛନ୍ତି, ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତନା ମନନ କର ଆଉ ସତ୍ସଙ୍ଗରେ ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କହୁଛି, ତୁମକୁ ଆଉ ତୁମର ଉନ୍ନୟନ ପାଇଁ ଭାବିବାକୁ ହେବନି। ମୁଁ ଯଦି ଠାକୁରଙ୍କୁ ନ ଧରିଥାନ୍ତି, ତାହେଲେ ମୁଁ ଭୁବନେଶ୍ୱର ବି ଆସିନଥାନ୍ତି। କିଏ ମୋତେ ଆଣିଥାନ୍ତା? ମୁଁ ଗୁରୁ ଭାଇ ସହିତ ମିଶିଥିଲି, ସେମାନେ ମୋର ସାଙ୍ଗ ବା ସେମାନଙ୍କ ସହିତ ଭଲ କଥା, ମାନେ ଇଏ ଭଲ ସାଙ୍ଗ ହିସାବରେ ଆମେ ଚଳୁଥିଲୁ, ଗୁରୁ ଭାଇ ହିସାବରେ ଚଳୁଥିଲୁ ବୋଲି ସିଏ ଭାବିଲେ କି ନାଇଁ, ଇଏ ତ ଆକୁ ଆମେ ନେଇକି ଯିବା ବା ଆକୁ ସାଙ୍ଗ କଲେ ଆମେ ଭୁବନେଶ୍ୱରରେ ଯିବା, କମ୍ପିଟେଟିଭ୍ ଦେବା କିମ୍ବା କୌଣସି ଜବ୍ ପାଇଁ ଟ୍ରାଏ କରିବା। ଆଉ ମୋର ଉଦ୍ଦେଶ୍ୟ ଥିଲା, ଗାଁରୁ ଆସିଥିଲି କେବଳ କମ୍ପିଟେଟିଭ୍ ଦେବା ପାଇଁ, କୌଣସି PG କରିବା, MCom କରିବାର ଇଚ୍ଛା ନଥିଲା। କିନ୍ତୁ ଠାକୁରଙ୍କ ଦୟାରୁ PG admission ହେଇଗଲା। ସେଇଟା ଗୋଟେ ଠାକୁରଙ୍କର ଲୀଳା। ମୁଁ ଫର୍ମ ପାଇଁ ଯାଇଛି ବାଙ୍କି, ମୁଁ ଆପ୍ଲାଏ କରିନି। ମୋ ମାନେ ଜୁଲାଇ 5 ତାରିଖ କଥା କହୁଛି, 2000 ମସିହା। ମୋ ସାଙ୍ଗ କହିଲା ମୋତେ, ମୁଁ ପଚାରିଲି ଆରେ କ'ଣ କରିବୁ? ଆରେ ମୋର ତ ଫାର୍ଷ୍ଟ କ୍ଲାସ୍ ହେଲାନି, ଆଉ ମୁଁ କଷ୍ଟିଂ କରିବି। ଆଉ ସେ ବ୍ରାହ୍ମଣ ପିଲାଟି ମୃତ୍ୟୁଞ୍ଜୟ ପତି ବୋଲି ବାଙ୍କିର। ଆଉ ଗୋଟେ ସାଙ୍ଗ ସହିତ ମୁଁ ଯାଉଛି, ସାଙ୍ଗଟା କହିଲା ଚାଲ ମୋ ପିଇସି ଘରେ ହାବୁଡ଼ିକି ଯିବା। ମୁଁ କହିଲି ଚାଲ। ଆମ ଗାଁ ପିଲାଟା, ତା ପିଇସି ଘରେ ସେ ବାଙ୍କିରେ ଗଲାବେଳକୁ ତା ପିଇସି ପୁଅ କହୁଛି ଆରେ ପତି ଘର ଏଇଠି ପାଖରେ, ସେଠୁ ଚାଲ ଯିବା। ତା ପିଇସି ପୁଅ ସହିତ ଆମେ ସେଠୁ ସେ ଯେଉଁ ସାଙ୍ଗଟା ପତି ଘର, ତା ଏ ସାଙ୍ଗ ଘରକୁ ଗଲୁ। ଗଲାବେଳକୁ ଭଲ ଚର୍ଚ୍ଚା ଫର୍ଚ୍ଚା କଲା। ସେଠୁ ସାଙ୍ଗଟା କହୁଛି ଆରେ ଫର୍ମଟା ନେଇଯାଉନୁ, ତୁ ତ ଭୁବନେଶ୍ୱର ରହୁଛୁ, ଫର୍ମଟା ନେଇଯା, ମୁଁ ତ କଷ୍ଟିଂ କରିବି କଟକରେ ଆଉ ରହିବି, ତୁ ଭୁବନେଶ୍ୱର ଅଛୁ, ଫର୍ମଟା ନେଇଯା, ବାଣୀବିହାରରୁ ଆଣିଥିଲି PG କରିବା ପାଇଁ। ମୁଁ କହିଲି ଆରେ ଡେଟ୍ ନଥିବ, ମୋର ବି PG କରିବାର ଇଚ୍ଛା ନାହିଁ। ନା ତୁ ନେଇଯାଇଥା ଫର୍ମଟା। ମୁଁ କହିଲି ଡେଟ୍ ଅଛି? ନା 30 ଜୁନ୍ ଥିଲା, ଆଜି 5 ଜୁଲାଇ ହେଲାଣି, ଡେଟ୍ ପଳେଇଲାଣି, ସେ ଫର୍ମ ନେଇକି କରିବି କ'ଣ? ନା ତୁ ନେଇଥା, ତୁ ଭୁବନେଶ୍ୱର ଅଛୁ ନେଇଥା, ମୁଁ କ'ଣ କରିବି, ଚିରିକି ଫାଡ଼ିଦେବି ଏଟାକୁ। ସେ 200 ଟଙ୍କା ଦେଇକି ନେଇଥିଲା ସେତେବେଳେ। ସେଟା ଜବରଦସ୍ତି ଗଲେ, ମୁଁ ଆଣିକି ଆସିଲି। ଆଣିକି ଆସିଲି, ଦେଖିଲା ପରେ ଡେଟ୍ 14 ଦିନ ଏକ୍ସଟେନସନ୍ ହେଇଛି, ଯେହେତୁ ରେଜଲ୍ଟ ବାହାରି ନଥିଲା, 14 ଦିନ ଡେଟ୍ ଏକ୍ସଟେନସନ୍, ଜୁଲାଇ 14 ହେଉଛି ଲାଷ୍ଟ ଡେଟ୍। ସେଠୁ ଫର୍ମଟା ଆପ୍ଲାଏ କରିଦେଲି, ମୋର ଏଣ୍ଟ୍ରାନ୍ସ ବି ହେଲା। ଫାର୍ଷ୍ଟ ଟାଇମ୍ ଏଣ୍ଟ୍ରାନ୍ସ ସେମାନେ କଲେ, ଏଣ୍ଟ୍ରାନ୍ସରେ ମାର୍କ ଆସିଗଲା। ଆଡ଼ମିସନ୍ ମୋର ଥିଲା ଅଗଷ୍ଟ 12 ତାରିଖ। ପାଖରେ ପଇସା ନାହିଁ, ଟ୍ୟୁସନ୍ ପଢ଼ୁଥିଲି ଚନ୍ଦ୍ରଶେଖରପୁରରେ, ଜଣେ ରିଲେଟିଭ୍ ମାଗିଲି, ସେ ଜାଗାରେ ଟ୍ୟୁସନ୍ ପଢ଼ୁଥିଲି। ମୁଁ କହିଲି 1000 ଟଙ୍କା ଦେଇଥା, ମୁଁ ପଛରେ ଦେଇଦେବି, ଆଉ ଟ୍ୟୁସନ୍ ପଇସା ସୁଝିବି, ନହେଲେ ଧାନ ବିକିକି ଦିଆହେବ, ମୁଁ ଦେବି ଆଉ। କିନ୍ତୁ କାଲି ଆଡ଼ମିସନ୍ ଅଛି 11 ତାରିଖ, 12 ତାରିଖ ଦିନ, 11 ତାରିଖ ଦିନ ରାତିରେ ଟ୍ୟୁସନ୍ ସାରିକି ଗଲାବେଳକୁ ନା ପଇସା ନାହିଁ। ଆସିଲି, ମନ ଦୁଃଖରେ ଶୋଇଲି ଘରେ, ଆଉ ଖାଇବାକୁ ଭଲ ଲାଗୁନଥାଏ। ତଥାପି ଖାଇ ପିଇକି ଜଗା ଭାଇ ମୁଁ ଗୋଟେ ରୁମ୍ରେ ଥିଲୁ, ଶୋଇଲୁ। ସକାଳେ ଉଠିଲି, ଇଷ୍ଟଭୃତି ପ୍ରେୟାର ହେଲା 9ଟା 9:30 ପୁଣି ଶୋଇଲି ମୁଁ। 9ଟା 9:30 ବେଳକୁ କୁନୁ ସାର୍ ଆସିକି ପହଞ୍ଚିଲେ। କୁନୁ ଭାଇ ଆମର କହିଲେ, ଆରେ ଆଡ଼ମିସନ୍ ଥିଲା ପରା? ମୁଁ କହିଲି ନାଇଁ, ଆଡ଼ମିସନ୍ କରିବିନି, ଯିବି ବୁଲିକି ଆସିବି ଆଉ। ନା ଶୋଇଛ, 9:30 ହେଲାଣି। ଆଉ ମନ ଭଲ ଲାଗୁନି, ଆଉ କ'ଣ କରିବା, ଆଉ ଭଲ ଲାଗିଲାନି। ମୁଁ କହିଲି ଗୋଟେ ଆଡ଼ମିସନ୍ଟା ହେଇଥାନ୍ତା, ପଇସା ପତ୍ର ନାହିଁ। ସେଠୁ କୁନୁ ସାର୍ ରାଗ ତମ ତମର ମୋତେ କିଛି କହିଲେନି, ଗଲେ ଘରୁ। ସେ ହିମାଂଶୁ ଭାଇଙ୍କ ସେ ଦାଦାଙ୍କ ସହିତ ରହୁଥିଲେ ପାଖରେ, ତେଣୁ ସେ ଦାଦାଙ୍କୁ ଏକଥା କହିଛନ୍ତି, ଖୁଡ଼ିଙ୍କୁ କହିଛନ୍ତି। ସେଠୁ ସେ ଖୁଡ଼ି 250 ଟଙ୍କା ଦେଇଛନ୍ତି, କୁନୁ ସାର୍ଙ୍କ ପାଖରେ 250 ଟଙ୍କା ଥିଲା, ସିଏ ଆଣିଛନ୍ତି, 500 ଟଙ୍କା ଆଣିକି ଆସିଲେ ଅଧଘଣ୍ଟେ ଭିତରେ। ସେଠୁ ମୁଁ ଗଲି, ଦାନ୍ତ ଘଷିଲି, ଗାଧେଇଲି। ସେଇ ସମୟରେ ମୋ ସାଙ୍ଗ ରୁମମେଟ୍ ପାଖରେ ଥିଲା 200 ଟଙ୍କା, ଜଗା ଭାଇ ପାଖରେ, ମୋ ପାଖରେ ଥିଲା 100 ଟଙ୍କା। ଏମିତି 5 3 800 ଟଙ୍କା ଯୋଗାଡ଼ ହେଇଗଲା। ସେ ଯେଉଁ ଯାହା ଘରେ ଆମେ ଭଡ଼ା ଥିଲୁ, ଯେଉଁ ଗୋଟେ ଆଜବେଷ୍ଟ ଘରେ ଗୋଟେ ମାଲିକ ସେପଟ ଫାଳରେ ରହୁଥିଲା, ଆଉ ଗୋଟେ ଫାଳରେ ଆମେ ରହୁଥିଲୁ। ସେ ମାଲିକ କ'ଣ କରିଛି, ଯେହେତୁ ପିଲାଙ୍କୁ ଟ୍ୟୁସନ୍ ପଢ଼ଉଥିଲି, ସେ ସାର୍ଙ୍କର ଆଡ଼ମିସନ୍ ବୋଲି ଭାବିକି ସେ ଯାଇକି କେଉଁଠୁ ଦୋକାନରୁ ଜଣଙ୍କଠୁ, ମାଲିକଠୁ କାହାଠୁ ସେ ଧାର କରିକି ଆଣିଛି। ଗରିବ ଲୋକଟା ବିଚାରା, କିନ୍ତୁ ସେ ଗୋଟେ ଫାଳରେ ରହୁଥାଏ, ଆମେ ଗୋଟେ ଫାଳରେ ରହିକି ତାକୁ ଭଡ଼ା ଦେଉଥାଉ। ଆଉ ସେ 300 ଟଙ୍କା ଆଣିକି ଆଇଛି। ଏମିତି ହେଇକି ମୁଁ 10ଟା 10:30 ହେଇଗଲାଣି, ପରେ ହେଇଗଲାଣି। ମୁଁ ଗାଧେଇ ପାଧେଇକି ବାହାରିଲା ବେଳକୁ 10:30 ପରେ ହେଇଗଲାଣି। ମୋର ପଇସା 1000 ଟଙ୍କା, 1100 ଟଙ୍କା ଯୋଗାଡ଼ ହେଇଯାଇଛି। ହେଲେ ମୁଁ ନେଇକି ଗଲି। ନେଇକି ଗଲା ବେଳକୁ ଆମର ସେପଟେ ଯେଉଁ ମ୍ୟାଡ଼ାମ୍ ମାନେ ଥିଲେ, ପ୍ରଫେସର ମାନେ ଥିଲେ, ଆଡ଼ମିସନ୍ ଚାର୍ଜ ଥିଲେ, ମାତ୍ର 48ଟା ସିଟ୍ ଥିଲା। ସେମାନେ କ'ଣ ହେଇଛି ନା ଆଡ଼ମିସନ୍ ଶେଷ ହେଇଗଲାଣି, 2ଟା ପିଲା ବସିଛନ୍ତି, ତାଙ୍କ ଫର୍ମ ଧରିଛନ୍ତି, ସେମାନଙ୍କର ପ୍ରୋସେସିଂ ଚାଲିଛି। ମୁଁ ଯାଇକି ପଚାରିଲି, ସେ ଆମର ଜଣେ ଲଗ୍ନା ମ୍ୟାଡ଼ାମ୍ ଥିଲେ, ସେ ଏବେ ବୋଧେ ସମ୍ବଲପୁର ୟୁନିଭର୍ସିଟିରେ ଅଛନ୍ତି। ସେ କହିଲେ କି କୁଆଡ଼େ ଆସିଲ? ମୁଁ କହିଲି ମୋର ଆଡ଼ମିସନ୍ ଅଛି। ନା ରୋଲ୍ ନମ୍ବର କହିଲ? ମୁଁ କହିଲି। ନା ତ କେତେବେଳୁ ଗଲାଣି, ତୁମେ କ'ଣ କରୁଥିଲ? ଆଉ ବହୁତ ପାଟି କଲେ ମୋତେ। ମୁଁ କହିଲି ଏମିତି ପଇସା ଅଭାବ ଥିଲା, ଟିକେ ନେଇକି ଆସୁଥିଲି, ଯୋଗାଡ଼ କରିବୁ ଟାଇମ୍ ହେଇଗଲା ଆଉ। ନା ହଉ, ବସ ବସ ବସ। ସେଠୁ ଗୋଟେ ପିଲାର ଫର୍ମଟା ବ୍ୟାକ୍ କଲେ, କହିଲେ ଶୁଣ, ସେ ପିଲା ଆସିଗଲାଣି, ତମ ଆଗରୁ ସେ ଅଛି, ଯେହେତୁ ତମେ ୱେଟିଂରେ ଥିଲ, ଆମେ ତା ଜାଗାରେ ତମକୁ ନେଇଥିଲୁ, ସେ ଆସିଲାଣି, ତା ଆଡ଼ମିସନ୍ ହେବ, ଆଉ ତମର ହେଇପାରିବନି। ସେ ପିଲାଟିକୁ ଫେରେଇ ଦେଲେ। ଏମିତି କରି ଦେଖନ୍ତୁ ଠାକୁରଙ୍କ ଦୟା କେମିତି, ପଇସା କେମିତି ଯୋଗାଡ଼ ହେଉଛି। ମୋର କରିବାର ବି ଇଚ୍ଛା ନଥିଲା, ପଇସା ବି ମିଳୁନି। ଆଉ ଏମିତି ଗୁରୁ ଭାଇ ଦ୍ୱାରା ଠାକୁର ତ ସିଧା ଆସିକି ସାଙ୍ଗେ ସାଙ୍ଗେ ମାନେ ହାତକୁ ହାତ ପଇସା ଦେଇଦେବେନି, କିଏ କହିବେନି ତୁ ଏଇଟା କରିଦେ ସେଇଟା କରିଦେ, ସେ କାହା ଦ୍ୱାରା ହେଲେ କରେଇବେ। ସେ କୁନୁ ସାର୍ଙ୍କୁ ପଠାନ୍ତି, କେମିତି ପଇସା ଯୋଗାଡ଼ ହେଉଛି। ଆଉ ଖାଲି ମାନେ ଭାତ, ଆଳୁ ଆଉ ଇଏ ଆମର ମିକ୍ସଚର, ଏଇ ଲଗେଇକି ଆମେ ମାନେ 15 ଦିନ ଆମେ ଚଳିଛୁ ଭାରି ଅଭାବରେ। ଜଗା ଭାଇର ମୋର, ସେ ବହୁତ ସପୋର୍ଟ କରିଛନ୍ତି ମୋତେ। ଆଉ ମାନେ ନିଜ ବଡ଼ ଭାଇ ଭଳିଆ ମୁଁ ତାଙ୍କୁ ମାନେ, ଯଦିଓ ବ୍ୟାଚମେଟ୍ ଆମେ ପଢ଼ୁଥିଲୁ ସାଙ୍ଗ ହେଇକି, କିନ୍ତୁ ବଡ଼ ଭାଇ ଭଳିଆ ମୁଁ ତାଙ୍କୁ ମାନେ। ଆଉ ବହୁତ ସ୍ନେହ, ମାନେ ବଡ଼ ଭାଇର ସେ କେୟାର ନିଅନ୍ତି ଆଉ ବହୁତ ବୁଝାନ୍ତି, ବତାନ୍ତି ମୋତେ। କାହିଁକିନା ମୋର ସେତେ ଏକ୍ସପିରିଏନ୍ସ ନଥାଏ। ଭୁବନେଶ୍ୱର ଆସିକି ଟ୍ରାଫିକରେ ଗଲାବେଳେ ଭୁଲ ରାସ୍ତାରେ ପଳାଏ ମୁଁ, କାହିଁକିନା ଭୁବନେଶ୍ୱର ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମୋର ଭୁବନେଶ୍ୱର ସେ ଆଇଡ଼ିଆ ନାହିଁ, ଟ୍ରାଫିକ୍ କ'ଣ ଜଣା ନାହିଁ। ତେଣୁ ମୁଁ ଭୁଲ ରାସ୍ତାରେ ଯେତେବେଳେ ପଳାଏ, ମୋତେ ସେ ପାଟି କରେ, ହେଇ ସେପଟେ ଯାନା, ଏଇଟା ରଙ୍ଗ ରୁଟ୍ଟା, ଏପଟେ ଆସେ। ଟ୍ରାଫିକ୍ ପୋଲିସ ବେଳେବେଳେ ପାଟି କରେ, ହେଇ ସିଆଡ଼େ କ'ଣ ସେ ପିଲା ପଶିଗଲା। ତେଣୁ ମାନେ କିଛି ଜଣା ନଥିଲା ମୋତେ ଭୁବନେଶ୍ୱର ଆସିବା ପୂର୍ବରୁ, ସେ ମୋତେ ବହୁତ ଶିଖେଇଛନ୍ତି। ଆଉ ଆଡ଼ମିସନ୍ ହେଇଗଲା। ଆଡ଼ମିସନ୍ ହେଲା ପରେ ମୋର ଗୋଟେ ବ୍ରାହ୍ମଣ ପ୍ରଫେସର ଥିଲେ, ତ୍ରିପାଠୀ ସାର୍ ବୋଲି, ସେ ଯିଏକି ସମ୍ବଲପୁର ୟୁନିଭର୍ସିଟିର ଇଏ ଥିଲେ, ଭାଇସ୍ ଚାନ୍ସେଲର। ସେଦିନ ମୋତେ କହିଲେ ଅନାଦି, ତୁ ଗୋଟେ ଅଫିସର ହବୁ। କିନ୍ତୁ ମୁଁ ଆଶା କରିନଥିଲି, ମୁଁ ବାସ୍ ଠାକୁରଙ୍କୁ ଧରିଥିଲି, ମାନେ କୌଣସି ପାଇବାର ହିଁ ଆଶା କରିନଥିଲି। ଟ୍ୟୁସନ୍ କରା ନିଜେ, ଏଇ ସକାଳୁ ସନ୍ଧ୍ୟାବେଳେ ଯେତିକି ପ୍ରାର୍ଥନା କରେ, ଇଷ୍ଟଭୃତି ହୁଏ ସେତିକି। ଆଉ କିନ୍ତୁ କେବେ ନା ଠାକୁରଙ୍କଠୁ ଆଶା କରିଛି କିଛି ପାଇବାର, କେବେ ବି ଆଶା କରିନି କିଛି। ଯେତିକି ମାନେ ହୁଏ କରେ। କିନ୍ତୁ ମୁଁ ଏମିତି ବଡ଼ ଭକ୍ତ ବି ନଥିଲି କି ଏତେ ଭଲ ସାଧନା ବି ମୋର ନଥିଲା। ଏମିତି ଜଷ୍ଟ ନର୍ମାଲି ପ୍ରେୟାର ହୁଏ, ଇଷ୍ଟବୃତ୍ତି ହୁଏ, କିନ୍ତୁ ଠାକୁରଙ୍କ ପ୍ରତି ଗୋଟେ ଅଲଗା ପ୍ରକାର ଆଟ୍ରାକ୍ସନ୍ ଥିଲା। ଏବେ ସେ ଭାବଟା, ସେଇ ଭାବଟା, ସେଇ ଯେଉଁ ଫିଲିଙ୍ଗସଟା ସେତେବେଳେ ଥିଲା, ଏବେ ସେ ଫିଲ୍ଟା ଆସୁନି। ଆମେ ଠାକୁରଙ୍କ ବିଷୟରେ ବହୁତ ଜାଣୁଛୁ, ସେତେବେଳେ କିଛି ଜାଣିନଥିଲି। କିନ୍ତୁ ଏବଂ ଠାକୁରଙ୍କ ବିଷୟରେ ବହୁତ ଜିନିଷ ଜାଣିଲେ ବି ସେଇ ଯେଉଁ ଭାବଟା ସେତେବେଳେ ଥିଲା, ସେ ଭାବଟା ଏବେ ସୁଦ୍ଧା ଏବେ ସେଇ ଇଏଟା ଆସୁନି। ମୁଁ ଗୋଟେ ଗୁରୁ ଭାଇ ଆସିକି ପହଞ୍ଚିଲେ ମୋ ପାଖରେ, କହିଲେ କି ଆଉ ଉତ୍ସବ ଅଛି, ପଇସା ଦିଅ। ମୋ ଜଷ୍ଟ 300 ଟଙ୍କା ଟ୍ୟୁସନ୍ ପଇସା ଆଣିକି ଆସିଥାଏ। ସେ 300 ଟଙ୍କା ଯାକ ତାକୁ ଦେଇଦେଲି, ତାଙ୍କୁ ଦେଇଦେଲି। ସେତେବେଳେ ଅଶୋକ ଭାଇ ବୋଲି ସେ ବାଣୀବିହାର କ୍ୟାମ୍ପସରେ ଆମ ସହିତ ରହୁଥିଲେ ଜଣେ ଭାଇ, ତାଙ୍କୁ ଦେଇଦେଲି। ମୁଁ ଦେଇଦେଲା ପରେ ମୋ ସାଙ୍ଗମାନେ ସବୁ ଦେଖୁଥିଲେ। ସେଠୁ ଯେତେବେଳେ ମୋ ରେଜଲ୍ଟ ବାହାରିଲା, ଏ ବିଏସ୍ଏନ୍ଏଲ୍ର ବାହାରିଥିଲା first time direct recruitment junior account officer post ବାହାରିଥିଲା। ଆଉ ମୋର ଆଉ ଜଣେ ପ୍ରଫେସର କହିଲେ, ତୁ ପକେଇଛୁ? ମୁଁ କହିଲି, ହଁ ସାର୍ ପକେଇଛି। ନା, ତୋର ହେଇଯିବ। କିନ୍ତୁ ମୁଁ କେବେ ଭାବିନଥିଲି ମୋର ହବ ବୋଲି। ମୁଁ କେବେ ଠାକୁରଙ୍କୁ ମାଗିନି କି ପ୍ରଭୁ ମୋତେ ଏଇଟା ଦିଅ ବୋଲି। ମୁଁ ତ ଚେଷ୍ଟା କରୁଥିଲି, ଏଇ ମଞ୍ଚେଶ୍ୱର ଭିତରେ ବହୁତ ଜାଗା ବୁଲିଛି, କେଉଁ ଗୋଟେ ଜାଗା ଗୋଟେ ମିଳିବ ଯଦି କାମ ଟିକେ କରିବି। ଏପରିକି ଯେଉଁ ଆମର ଲୁଗା ଦୋକାନ ଅଛି ୟୁନିଟ୍ 1ରେ, ୟୁନିଟ୍ 2ରେ, ସେ କୁଇନ୍ସ କଲେକ୍ସନ୍ ନା କ'ଣ, ସେ ଥରେ ଆଡ଼ଭର୍ଟାଇଜମେଣ୍ଟ ବାହାର କରିଥିଲା। ମୁଁ ଯାଇଥିଲି ସେଠିକି ଇଏ କରିବାକୁ। ମୁଁ କହିଲି କାମ କରିବା, ପଇସା ଦୁଇ ପଇସା ରୋଜଗାର କରିବା, ଅଭାବ ତ ଅଛି। ସିଏ ମୋତେ କହିଲେ, କ'ଣ ପଢ଼ିଛ? ମୁଁ କହିଲି, ଏମକମ୍ ପଢ଼ିଛି। ନା, ମୋ ଘରେ ତ କେତେ ଏମକମ୍ ଅଛନ୍ତି, ଆଉ ତମେ ଆଉ ଏମକମ୍ ହେଲେ କ'ଣ ହେଲା ଏଠୁ, ଆଉ ନାଇଁ ତମେ ଆମ ଏଠି ନାହିଁ, ତମ ପାଇଁ ଚାକିରି ନାହିଁ କହି ମନା କରିଦେଲା। କିନ୍ତୁ ମାଲିକଙ୍କର ତ ଅଲଗା ହିସାବ ଅଛି, ସିଏ ତ ଚାହୁଁଛନ୍ତି ମୁଁ ଗୋଟେ ଅଫିସର ହେବି ବୋଲି। ମୁଁ ବାଣୀବିହାର କ୍ୟାମ୍ପସରେ ଏତେ ପିଲା ଆମେ ପଢ଼ୁଥିଲୁ, ଏତେ ଏକ୍ଜାମ୍ ଦେଇଥିଲୁ, ମୁଁ ଗୋଟିଏ ପିଲା ପାଇଥିଲି। ଆଉ ସେତେବେଳେ ପୁରା ମାହୋଲ ବାଣୀବିହାର କ୍ୟାମ୍ପସରେ ପୁରା ହାଲ୍ଲା ହେଇଯାଇଥିଲା କି ଆରେ ଗୋଟିଏ ପିଲା ପାଇଛି। ଆଉ ବହୁତ ଖୁସିର ଦିନ ସେଇଟା ଥିଲା। ପରମ ଦୟାଲଙ୍କର ଅଶେଷ କୃପା, କାହିଁକିନା ସିଏ ଚାହିଁନଥିଲେ ଦେଖନ୍ତୁ କେମିତି ଆଡ଼ମିସନ୍ ହେଉଛି ଆଉ ଏକ୍ଜାମ୍ ଦେଉଛି, ମୁଁ ଗୋଟିଏ ପିଲା ପାଉଛି, ଏତେ ଗୋଲ୍ଡ ମେଡ଼ାଲ ପିଲା ଅଛନ୍ତି। କିନ୍ତୁ ମୋ ପ୍ରଫେସର ଯିଏ ମୋତେ ଭଲ ପାଆନ୍ତି, ବଳ ରଞ୍ଜନ ବଳ, ସେ କହନ୍ତି ତୁ ଗୋଲ୍ଡ ମେଡ଼ାଲ ପାଇବାକୁ ଚେଷ୍ଟା କରନା, ତୁ ଗୋଟେ ଚାକିରିଟେ ପାଇବାକୁ ଚେଷ୍ଟା କର। କାହିଁକିନା ମୋ ଗରିବୀ, ମୋର ଅଭାବ, ମୋର ସବୁ ସେ ଜାଣିଛନ୍ତି। ଫର୍ମଟେ ପକାଇବା ପାଇଁ ସେ ପଇସା ଦିଅନ୍ତି। ଆଉ ସେ ବି ଚାହୁଁଥିଲେ ଡିପାର୍ଟମେଣ୍ଟରେ ମୁଁ ଜଗିକି ରାତିରେ ଶୁଏ, ଯାହାଦ୍ୱାରା କି ଅନ୍ୟ ଜାଗାରେ ଭଡ଼ା ନେବାକୁ ପଡ଼ିବନି, ଆଉ ସେଇ ୱାଚମ୍ୟାନ୍ ହିସାବରେ ରହିବାକୁ ପଡ଼ିବ, ଆଉ ପ୍ଲସ୍ ସେଇଥିରୁ ଦୁଇ ପଇସା ମିଳିବ ମୋତେ, ସେଇ ପଇସାରେ ମୋର ଖର୍ଚ୍ଚ ବି ଚଳିଯିବ, ତେଣୁ ପଢ଼ାପଢ଼ି ପାଇଁ ସୁବିଧା ହେବ। ଏପରିକି ସେ ଡିପାର୍ଟମେଣ୍ଟ ନୂଆ ଡିପାର୍ଟମେଣ୍ଟ ହେଇଥିଲା କମର୍ସ ଡିପାର୍ଟମେଣ୍ଟ, ସେତେବେଳେ ସେ ଚାହୁଁଥିଲେ ସେ ୱାଚମ୍ୟାନ୍ ଭଳିଆ ମୋତେ ରଖିବାକୁ, କିନ୍ତୁ ଅନ୍ୟ ପ୍ରଫେସର ରାଜି ହେଲେନି। ଯାହା ହଉ ଦେଖନ୍ତୁ, ଏ ଠାକୁରଙ୍କୁ ଧରିଥିଲି ବୋଲି ଠାକୁର କେମିତି ମାନେ ଅପମୃତ୍ୟୁରୁ ବଞ୍ଚେଇଲେ ମୋତେ, ଆଉ ଗୋଟେ ଅଫିସର ହିସାବରେ ମୋତେ ଗଢ଼ିଦେଲେ, ଯାହାଦ୍ୱାରା କି ମୋର ଯେଉଁ ଅଭାବ ମାନେ ମୁଁ ସମସ୍ତଙ୍କୁ ଫୁଲଫିଲ୍ କରିପାରିଲି। ମୋ ପରିବାରର ଅଭାବ, ଘର ଦ୍ୱାର କରି ବର୍ତ୍ତମାନ ସବୁ କିଛି ମୋ ପାଖରେ, ଜାଗା ବାଡ଼ି, ଘର, କାର୍, ମାନେ ସବୁ ଠାକୁରଙ୍କ ଦ୍ୱାରା ସବୁ କିଛି ଅଛି, କେବଳ ସେ ମାଲିକଙ୍କ ଦୟା ଲାଗି। ମାଲିକଙ୍କୁ ନ ମାଗିଲେ ମଧ୍ୟ ସେ ଦେଇଦିଅନ୍ତି। ସେଇଟା ତାଙ୍କର ମାନେ କିଛି ନ କରିକି ପାଇବାଟା ସେଇଟା ଗୋଟେ ଆଶ୍ଚର୍ଯ୍ୟ ଲାଗେ କି ଆମେ ତ ଠାକୁରଙ୍କ ସାଧନାରେ ନାହିଁ, ଖାଲି ପ୍ରାର୍ଥନା କରୁଛେ, ସକାଳ ସନ୍ଧ୍ୟାବେଳେ ଇଷ୍ଟଭୃତି କରୁଛେ, କିନ୍ତୁ ମାଲିକ ଏତେ ଦିଅନ୍ତି ଯେ ସେଇଟା ତାଙ୍କର ପରମ ପିତାଙ୍କର ସେଇଟା ସେତିକି ସେ ସେଇ ଲାଗି ତାଙ୍କୁ ଦୟାଲୁ ବୋଲି, ଦୟାଲୁ ଠାକୁର ବୋଲି କହନ୍ତି। ତେଣୁ ଏଇଟା ହେଉଛି ମୋ ଜୀବନର ଅନୁଭୂତି। ପୁଣି ଚାକିରି ହେଲା ପୁଣି କେଉଁଠି ନା ମୋର ଯେତେବେଳେ ପୋଷ୍ଟିଂ ହେଲା ଗୁଜୁରାଟର ଜୁନାଗଡ଼, ଯେଉଁଟାକୁ କି ଗୋଟେ ଫିଲ୍ମରେ ଅମରେଶ ପୁରୀ କହିଛି ତା ହାବିଲଦାରକୁ, ତେରେକୁ ଜୁନାଗଡ଼ ଭେଜ ଦୁଙ୍ଗା। ସେଇ ଜୁନାଗଡ଼ ମାନେ ଯେଉଁଟାକି ଡିସ୍ପ୍ୟୁଟ୍ ଏରିଆ ହେଉଛି ୟୁଏନ୍ଓ ମ୍ୟାପ୍ରେ, ଆଉ ସେଇଟା ଡିସ୍ପ୍ୟୁଟେଡ଼ ଜାଗା, ପାକିସ୍ତାନ ସହିତ ଇଣ୍ଡିଆର ଡିସ୍ପ୍ୟୁଟ୍ ଅଛି। ସେଇଟା ହେଉଛି ମୋର ଫାଷ୍ଟ ପୋଷ୍ଟିଂ ଜାଗା। ଆଉ ସେ ଜାଗା ଏମିତି ଜାଗା, ସେଠି ଜୈନ ସମ୍ପ୍ରଦାୟ ଆଉ ସ୍ୱାମୀନାରାୟଣ ଲୋକ ବହୁତ ଅଛନ୍ତି, ଯାହାଦ୍ୱାରା କି ଆପଣ ଯୁଆଡ଼େ ଯିବେ ବିନା ପିଆଜ ରସୁଣ ଖାଇବା ମିଳିଯିବ। ଯେହେତୁ ମୁଁ ସ୍ୱସ୍ତିନ ନେଇଥିଲି ସେତେବେଳେ, ଆଉ ବିନା ପିଆଜ ରସୁଣ ଖାଇବା ବି ସେଠି ମିଳୁଥିଲା। ଯେଉଁ ହୋଟେଲକୁ ଯିବେ ଖାଇବା ବିନା ପିଆଜ ରସୁଣ ମିଳିବ, ଗୁପଚୁପ ଖାଆନ୍ତୁ ବିନା ପିଆଜ ରସୁଣ ମିଳିବ, ଯାହା ବି ଖାଆନ୍ତୁ। ମାନେ ଯେହେତୁ ସ୍ୱାମୀନାରାୟଣ ଜୈନ ସମ୍ପ୍ରଦାୟ ଲୋକ, ସେମାନେ ଖାଆନ୍ତିନି ପିଆଜ ରସୁଣ ଖାଆନ୍ତିନି। ଏପରିକି ଜୈନ ସମ୍ପ୍ରଦାୟ ଲୋକମାନେ ସେ ଗାଜର ବି ଖାଆନ୍ତିନି, ଆଳୁ ବି ଖାଆନ୍ତିନି। ତେଣୁ ଯେଉଁ ହୋଟେଲରେ ମୁଁ ଯାଏ, ମୁଁ ଜୈନ ଫୁଡ଼ ବୋଲି କହେ, ସେ କହନ୍ତି ଖାଇବା ଆଳୁ ଗାଜର ଖାଇବ? ମୁଁ କହିଲି ନା, ହଁ ମୁଁ ଖାଇବି। ତେଣୁ ଏମିତି ମାନେ ଠାକୁରଙ୍କର ଏମିତି ଜାଗାରେ ପୋଷ୍ଟିଂ ହେଲା, ତେଣୁ ମୁଁ ସ୍ୱସ୍ତନ ବି ବଞ୍ଚେଇ ପାରିଲି। ସେଠି ବିନା ପିଆଜ ରସୁଣରେ ଆରାମରେ ଖାଇବା ମିଳୁଥିବ, ବହୁତ ସୁନ୍ଦର ଜାଗା। ଆଉ ଏମିତି ଠାକୁରଙ୍କର ଅପାର ଦୟା, ମାନେ ଆଉ କ'ଣ କହିବି, ପ୍ରଦୀପ ଭାଇ କହିବେ। ଆଉ ଗୋଟିଏ ଉଦାହରଣ ମାନେ ଦେଖନ୍ତୁ, ଠାକୁରଙ୍କ ଉପରେ ବିଶ୍ୱାସ କଲେ ଆମର ଯେମିତି ଗୁରୁ ଭାଇ ଜଣେ କଟକର, ତାଙ୍କର ମାନେ ସାଂଘାତିକ ଦେହ ଖରାପ, ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ, ବହୁତ ସିରିୟସ୍ ଦେହ ଖରାପ। ମାନେ ଦେଖନ୍ତୁ କେମିତି ଆମେ ଲକଡାଉନ ଅଛି, ଆମେ ବର୍ଷେ ଦେଢ଼ ବର୍ଷ ହେଲା ଯାଇପାରୁନେ, ଦେଓଘର ଯାଇପାରୁନେ, କିନ୍ତୁ ସେ ତା ଭିତରେ 2 ଥର 3 ଥର ପଳେଇଲେଣି ଦେଓଘର, ପୁଣି ବାଇକ୍ ନେଇକି ଦେଓଘର ପଳଉଛନ୍ତି। ଏତେ ସିରିୟସ୍ କଣ୍ଡିସନ, ଚାଲି ପାରୁନାହାନ୍ତି, କିନ୍ତୁ ତାଙ୍କ ଦେହ ଖରାପ, ସବୁ ଟେଷ୍ଟ କରିସାରିଲେଣି, 2 ଲକ୍ଷ 3 ଲକ୍ଷ ଟଙ୍କା ସେ ଖାଲି ଟେଷ୍ଟିଂରେ ଗଲାଣି ତାଙ୍କର। ଏ ଡକ୍ଟର ସେ ଡକ୍ଟର ସେ ଡିପାର୍ଟମେଣ୍ଟ ସେ ଡିପାର୍ଟମେଣ୍ଟ, ଦୌଡ଼ି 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 କଟକର ସବୁ ସେ ଟେଷ୍ଟ କରିସାରିଲେଣି। କଟକରେ କେତେ ଭଲ ଡକ୍ଟର ସବୁ, କିନ୍ତୁ ସେ ଟ୍ରେସ୍ ହେଇପାରୁନି ରୋଗଟା କ'ଣ ତାଙ୍କର। ଆଉ ସେ ଭାବିଲେ ମୁଁ ଆଉ ବଞ୍ଚିବିନି, ଏମିତି ଅବସ୍ଥା ତାଙ୍କର। ନୀଳାଦ୍ରି ଭାଇ ବୋଲି ଦିନେ କଥା ହଉଥିଲୁ, ସେ ଦିନେ ବିଚାର କଲେ ମୁଁ ଦେଓଘର ପଳେଇବି। ସେ ଦେଓଘର ସତକୁ ସତ ବାଇକରେ ଗୋଟେ ସାଙ୍ଗକୁ ନେଇକି ପଳେଇଲେ, ଗୁରୁ ଭାଇକୁ ନେଇକି ପଳେଇଲେ।
ଦେଓଘର ସେମିତି ଲକଡାଉନରେ ସେମିତି ପଳେଇଲେ, ଯାହା ଠାକୁରଙ୍କ ଦୟାରୁ ଧରା ପଡ଼ିନାହାନ୍ତି, ସବୁଟେ ପାସ୍ କରି ପଳେଇଛନ୍ତି। ଗଲା ପରେ ସିଏ ତ ରହିବା ଅସୁବିଧା, ଜଣେ ଗୁରୁ ଭାଇ ଚିହ୍ନା ତାଙ୍କର ଥିଲା, ତାଙ୍କ ଘରେ ଏଠୁ ରହିଲେ। ରହିଲା ପରେ ଆସିଲେ ବାବେଦାଙ୍କୁ ଦାଦାଙ୍କୁ ଦର୍ଶନ କରିବାକୁ, ଦର୍ଶନ ତ ଦଉନାହାନ୍ତି। ସେଠୁ ଏମିତି ବୁଲୁ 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 ସେଠୁ ଜଣେ ଡକ୍ଟର ବି ସେଠି ଦେଖାହେଲେ। ସେ କହିଲେ, ତମେ ଏଇ କଥା ପାଇଁ ଏତେ ବାଟ ଆସିଛ, ଦେହ ଖରାପ ହେଇକି ଗାଡ଼ି ନେଇକି ଆସିଛ, ଆଉ ତମେ ଫୋନରେ ବି ସେ ଜିନିଷ ସଲ୍ଭ ହେଇପାରିଥାନ୍ତା ତମ ପ୍ରୋବ୍ଲେମଟା। କିନ୍ତୁ ତାଙ୍କ ନିଜ ରୋଗ ଏତେ ମୁମୂର୍ଷ ଅବସ୍ଥା, ମାନେ ସେ ନା ନଗଲେ ବଞ୍ଚିବେନି, ଆଉ ଯିବା ବି କଷ୍ଟଦାୟକ ଏତେ ବାଟ ଯିବା। ସେଠୁ କଣ କଲେ, ଯେମିତି ହଉ ସେ ଦାଦାଙ୍କର ଯିଏ ଅଛନ୍ତି ପାଖରେ, ତାଙ୍କର ସେ ଭାଇଙ୍କ ନାଁ କଣ ମନେ ପଡୁନି, ଆମର ଗିର୍ଧାରୀ ଭାଇଙ୍କ ଦାଦାଙ୍କ ପୁଅ, ତାଙ୍କ ନାଁ କଣ, ସିଏ ସେଠୁ ଯାହା ହଉ ଦେଖାଗଲେ ତାଙ୍କ ସହିତ, ଆଉ ତାଙ୍କୁ ନିବେଦନ କଲେ କି ମୁଁ ଏମିତି ଆସିଛି ଓଡ଼ିଶାରୁ, ଆଉ ମୋର ଦେହ ଏମିତି ଖରାପ, ଆଉ ମୁଁ ବାବାଦାଙ୍କ ପାଖରେ ଟିକେ ନିବେଦନ କରିବି। ସେ ବାବାଦାଙ୍କ ନିବେଦନ କଲେ। ବାବାଦା ତାଙ୍କୁ କହିଲେ, ତମେ କୌଣସି ଡକ୍ଟର ଦେଖାନା, କେବଳ ନ୍ୟୁରୋଲୋଜିକାଲ ଡକ୍ଟରକୁ ଦେଖ, ନ୍ୟୁରୋ ଡକ୍ଟରକୁ ଦେଖେଇବ। ତେଣୁ ସିଏ ଯାହା ହଉ ଗୋଟେ ବାଟ ପାଇଗଲେ। ତ
ଆମର
କଣ ପ୍ରୋବ୍ଲେମଟା ଜଣା ପଡୁନଥିଲା,
ତାଙ୍କ ନାଁ
ପ୍ରୋବ୍ଲେମଟା କଣ ଜଣା ପଡୁନଥିଲା। ଏବେ ସେ ଜାଣିଲେ କି ହଁ, ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ। ଆସିଲେ ବହୁତ କଷ୍ଟ, ପୁଣି ଆସିକି ରାତିରେ 2ଟା 3ଟା ଯେ ଖୋଜୁଛନ୍ତି ଏଇ ସିମ୍ପଟମର କଣ, ନ୍ୟୁରୋଲୋଜିକାଲ କଣ ପ୍ରୋବ୍ଲେମ ହେଇପାରେ, ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ ଥିବ, ଏଇ ସିମ୍ପଟମ ଥିବ, କଣ ହେଇପାରେ। ଦେଖୁଥିବେ ସେ ଜାଣିଲେ କି B12 vitamin deficiency ଅଛି। ସେଠୁ ତାକୁ ସକାଳୁ ଯାଇକି ଟେଷ୍ଟ କରିଦେଲେ। ଟେଷ୍ଟ କରି ଗୋଟେ ନ୍ୟୁରୋ ଡକ୍ଟର ପାଖକୁ ଗଲେ। ଡକ୍ଟର ଯେତେବେଳେ ପଚାରିଲେ, ରିପୋର୍ଟ ଦେଖିନାହାନ୍ତି, କହିଲେ ମୋର ଏମିତି ପ୍ରୋବ୍ଲେମ। ନା ନାହିଁ, ତମର ତ କିଛି ନାହିଁ, ସବୁ ଟେଷ୍ଟ ଫେଷ୍ଟ ବି ଆଉଥରେ ସେ କରାଗଲେ, ଦେଖିଲେ କିଛି ପ୍ରୋବ୍ଲେମ ନାହିଁ, ସବୁ ତ ଠିକ ଅଛି। ଆଉ କିଛି ଗୋଟେ ମେଡିସିନ ଲେଖିଦେଲେ, କହିଲେ ଏଇଟା ଖା, ମାନେ ଟ୍ରେସ୍ ହେଇପାରୁନି ପ୍ରୋବ୍ଲେମ। ସେଠୁ ଏଇ ଇଏଟାକୁ ଦେଖିଲେ, ରିପୋର୍ଟଟାକୁ, କହିଲେ ମୁଁ B12ଟା ଟେଷ୍ଟ କରେଇଥିଲି। ସେ କହିଲେ, ଆରେ ହେ ସତ କଥା ତ, ଏ B12 ତ ତମର ଡେଫିସିଏନ୍ସି ଅଛି, ଏଇଟା ଲାଗି ଏଇ ପ୍ରୋବ୍ଲେମଟା ହଉଛି। ସେଠୁ ମେଡିସିନ, ସେଇ ମେଡିସିନ ଲେଖିବା ପରେ ଏଠୁ ଭିଟାମିନ୍ ସେଠୁ ଦେଲା ପରେ ତାଙ୍କର ଏଠୁ ଭଲ ହେଲା, ପୁରା ସୁସ୍ଥ। ଆସିଥିଲେ ଏବେ ମନ୍ଦିର ଦିନେ ଦେଖା ହେଇଥିଲେ ଏଇ ଲକଡାଉନ ପୂର୍ବରୁ। ତେଣୁ ଦେଖନ୍ତୁ, ମାନେ ମାଲିକଙ୍କୁ ଧରିଛେ ବୋଲି ଆଉ ମାଲିକଙ୍କ ପ୍ରତି ଅଗାଢ଼ ବିଶ୍ୱାସ ଅଛି। ସେ ଜାଣିଛନ୍ତି ବାବେଦା ଭଲ କରିଦେବେ ନିଶ୍ଚିତ ଭାବରେ। ବାବେଦାଙ୍କ ଉପରେ, ସେ ଦାଦାଙ୍କ ଉପରେ ସେତିକି ବିଶ୍ୱାସ ତାଙ୍କର ଅଛି। ସେଇଥିଲାଗି ସେ ମାନେ ନିଜ ଦେହ ଖରାପ ହେଇଥିଲେ ବି ସୁଦ୍ଧା ବି ସେ ବାଇକ୍ ଚଲେଇକି 600 700 କିଲୋମିଟର ବାଇକରେ ପଳେଇଲେ ଦେଓଘର ମାନେ ଦର୍ଶନ କରିବା ପାଇଁ। ତେଣୁ ନିଷ୍ଠା ଆଉ ବିଶ୍ୱାସ ଥିବାରୁ ସେ ଲୋକଟା ବଞ୍ଚିଗଲେ। ନହେଲେ ସେ ଭାବୁଥିଲେ ନା ମୁଁ ବଞ୍ଚି ନଥାନ୍ତି, ମୁଁ ଯଦି ନ ଯାଇଥାନ୍ତି, ମୋ ଘରେ ଗାଳି ଦଉଥିଲା, ଆରେ ତୁ ଏ ଦେହ ଏଇ ଖରାପ ଅବସ୍ଥା ଯିବୁ କେମିତି? କିନ୍ତୁ ସିଏ ମାନି ନଥିଲେ, ଘରେ କାହା କଥା ନ ମାନିକି ପଳେଇଥିଲେ। ଦେଖନ୍ତୁ, ବାବିଦାଙ୍କର ଯୋଉ ସ୍ପେସିଫିକ ଆନ୍ସର ଥିଲା ନ୍ୟୁରୋଲୋଜିକାଲ ଡକ୍ଟର ଦେଖେଇବ, ଆଉ ସିଏ ଖୋଜିଲେ ବି ମାନେ ଠାକୁରଙ୍କ ଦୟା, ସେ ତାଙ୍କ ମୁଣ୍ଡରେ ସେମିତି ବୁଦ୍ଧି ଦେଲେ କି ସେ ନେଟରୁ ଖୋଜି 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 ଦେଖିଲା ପରେ ଏଇ ସିମ୍ପଟମଟା ଏଇ ଡେଫିସିଏନ୍ସି ରହିପାରେ। ଦେଖନ୍ତୁ କେମିତି ଭଲ ହେଇଗଲେ। ହଉ, ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି। ଆଉ ପ୍ରଦୀପ୍ତ ଭାଇ କହିବେ। ଆଉ କହିବାକୁ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।
ଜୟଗୁରୁ ଅନାଦି ଭାଇ।
ଜୟ ଗୁରୁ, ଜୟ ଗୁରୁ।
ହ୍ୟାଲୋ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ ଭାଇ।
ଯାଉ ଆପଣ ଜଣେ ମୋର ବଡ ଭାଇ, ଆପଣଙ୍କର ଏଇ ଯେ କଥା ଗୁଡା ଆମ ପାଇଁ ଯେ କେତେ ପ୍ରେରଣାଦାୟୀ, ମୁଁ ତ ବ୍ୟକ୍ତିଗତ ଭାବେ ଆପଣଙ୍କୁ ଜାଣେ। ଏ ଘଟଣାର ମୁଁ ମଧ୍ୟ ଅନେକାଂଶରେ ଏଇ ଜିନିଷ ଗୁଡାକୁ ମୁଁ ଅବଗତ ଆଗରୁ ମଧ୍ୟ ଥିଲି। ଆପଣଙ୍କ ଯୋଉ ପାଠ ପଢାର କଥା, ଆଉ ଚାକିରି ଜୀବନର ଆରମ୍ଭର କଥା, ଆଉ ବାଣୀବିହାରରେ ଆପଣଙ୍କର ଏଇ ଯେ ସେଦିନର ପରିବେଶରେ ଆପଣଙ୍କର ଯୋଉ ଚର୍ଚ୍ଚା, ମୁଁ ତାକୁ ତ ବ୍ୟକ୍ତିଗତ ଭାବେ ଅନୁଭବ କରିଛି। ଆଜି ଯୋଉ ଭାଇମାନେ ଆଜି ଉପସ୍ଥିତ ଅଛନ୍ତି, ପ୍ରାୟ ସମସ୍ତେ ଏଇ ଠାକୁରଙ୍କର କର୍ମ ଭିତରେ ଦେଇ ନିଜ ନିଜର କର୍ମସଂସ୍ଥାନ ଯୋଗାଡ଼ରେ ବ୍ୟସ୍ତ ଅଛନ୍ତି। ପାଠ ପଢେ ଏଇ କମ୍ପିଟେଟିଭ ର ପରୀକ୍ଷାରେ ପ୍ରଚେଷ୍ଟା ଜାରି ରହିଛି। ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ଏଇ ଅନାଦି ଭାଇଙ୍କର ଯୋଉ କଥା, ତାଙ୍କର ଏଇ ଯୋଉ ଗଭୀର ବିଶ୍ୱାସ ଠାକୁରଙ୍କ ପାଇଁ, ଏଇ ଯୋଉ ଅକପଟ ଭଲ ପାଇବା ଟିକେ ରହିଥିଲା, ଠାକୁର ଯୋଉ କଥା କହିଛନ୍ତି ଅନଟଟରିଂ ଆଡହେରାନ୍ସ ର କଥା, ସେଇ ନିଷ୍ଠା ଟିକକ, ସେଇ ଅକପଟ ଭଲ ପାଇବା ଟିକକ, ସେଇ ଗଭୀର ବିଶ୍ୱାସ ଟିକକ, ସରଳ ବିଶ୍ୱାସ ଟିକକ ହିଁ ସବୁ କିଛିର ମୂଳରେ ଥିଲା। ତାଙ୍କ ଭିତରେ ଏଇ ନିଜେ କିଛି କରିବାର ଭାବ ନଥିଲା, ଏ ଅକର୍ତ୍ତାର ଭାବ। ସେ ଠାକୁରଙ୍କୁ ହିଁ ନିଜର କର୍ତ୍ତା ବୋଲି ସମର୍ପି ଦେଇଥିଲେ। ଠାକୁର ହିଁ ତାଙ୍କର ଚାଳକ ରୂପରେ ସମର୍ପି ଦେଇଥିଲେ। କାହିଁକିନା ଯୋଉ କଥା କହିଲେ ଅରିକିତ ଦୈବ ସାହା, ଆମେମାନେ ଅରକ୍ଷିତ ନୁହଁ, ଆମମାନଙ୍କର ସେଇ ବିଶ୍ୱ ପିତା ସେଇ ମାଲିକ ଜୀବନ ପ୍ରାଣ ସେଇ କରିଛନ୍ତି ସାମର୍ଥ୍ୟ କରିବାର ଯାଉ ଆପଣଙ୍କ ମୁଁ ସମସ୍ତ କରିବି ପ୍ରେରଣା ଯୋଉମାନେ ଆଜି ଆନ୍ସର ଦବ କମ୍ପିଟେଟିଭ ଅନ୍ୱେଷଣ ଶୀଘ୍ର ମାନେ ଯେମିତି ଖୁବ ଚେଷ୍ଟା ଭିତରେ ସଫଳ ପରିଜନରେ ପରିବେଶ ଆଣନ୍ତୁ।
କିଛି ଶୁଭୁନି।
ଜୟଗୁରୁ।
ନା ଭାଇ, ଭଲସେ ଶୁଭୁନି ଆପଣଙ୍କର, ମଝିରେ ବହୁତ କଟି ଯାଉଛି।
ଅନ୍ୟ ଦେଇ ଶୁଣା ଯାଉଛି?
ମତେ ଶୁଭୁଛି। ମତେ ମାନେ ଏଇ ଏବେ ଶୁଭିଲା, ଆଗରୁ ଶୁଭୁନଥିଲା।
ହଁ, କଟି ଯାଇଥିଲା। ଯାହା ହଉ, ହଁ, ସେ କଟି ଯାଇଥିଲା, ମୁଁ ମଧ୍ୟ ଦେଖିଲା ବେଳକୁ କଟି ଯାଇଛି। ଯାହା ଆମେ ମାନେ ତ ନେଟୱାର୍କକୁ ଭରସା କରି ଚାଲିଛନ୍ତି।
ଏବେ
ମୁଁ ଘରେ ଅଛି ଯେହେତୁ ଅଛି। ଯାହା ହଉ, ନିତ୍ୟଟି ଭାରି ପର୍ଟିକୁଲାର ଆଉ ଠାକୁରଙ୍କ ପାଇଁ ତାର ଜୀବନ ସମର୍ପିତ ଆଉ ଭାରି ଇଷ୍ଟପ୍ରାଣ ମଧ୍ୟ।
ପ୍ରତ୍ୟେକ ରବିବାର ଦିନ ଆମେ ମନ୍ଦିର କାମରେ ଯାଉ। ଅବଶ୍ୟ ବର୍ତ୍ତମାନ ବିଗତ କିଛି ଦିନ ଧରିକି ମୁଁ ଆଉ ରେଗୁଲାରଲି ଆସିପାରୁନାହିଁ ବିଭିନ୍ନ ଇଏ ଭିତରେ। ଆଉ କଣ ବା କହିବି, ମତେ ତ ସେମାନେ ଜାଣନ୍ତି ବ୍ୟକ୍ତିଗତ ଭାବେ। ଯୋଉ କଥା ଅନାଦି ଭାଇ କହିଲେ, ଆମେ ମାନେ ଠାକୁରଙ୍କୁ ଜୀବନରେ ଧରିଛୁ, ଏଇ ଠାକୁରଙ୍କ ଉପରେ ଯୋଉ ଗଭୀର ବିଶ୍ୱାସ ଟିକକ ଆମର ଅଛି, ଆମେମାନେ ପ୍ରତି ପ୍ରତ୍ୟେକଙ୍କର ଅନୁଭୂତି ଅଛି, ପ୍ରତ୍ୟେକ ମୁହୂର୍ତ୍ତରେ ଆମର ଏଇ ଯେ ନିଶ୍ୱାସ ଟିକକ ଚାଲିଛି, ଏଇଟା ହିଁ ଠାକୁରଙ୍କର ଅଶେଷ ଦୟା। ଏ କଥାକୁ ଆମେ ପ୍ରତି ପ୍ରତ୍ୟେକ ମର୍ମେ ମର୍ମେ ଅନୁଭବ କରିଛୁ। ଆମେ ତାଙ୍କର ବିନା ଆଶୀର୍ବାଦରୁ ଗୋଟିଏ ନିଶ୍ୱାସ ମଧ୍ୟ ଆମର ଚାଲିବା ସମ୍ଭବପର ନୁହେଁ। ଆଜି ଆମେ ଯାହା ବି ହେଇଛନ୍ତି, ଯାହା ବି ଜୀବନରେ ପାଇଛନ୍ତି, ଯାହା ବି କରିଛନ୍ତି, ସବୁର ମୁଖସାକ୍ଷୀ ସେ ହିଁ। କାରଣ ଆମର କରିବାଟା ଯେମିତି ହେଇଛି, ଆମର ନିଷ୍ଠାଟା ଯେମିତି ଅଛି, ଆମର ଭଲ ପାଇବାଟା ଯେତେ ଠାକୁରଙ୍କ ପାଇଁ ହେଇଛି, ଆମର ପ୍ରାପ୍ତିଟା ମଧ୍ୟ ତଦନୁପାତିକ ହେଇଛି। ଠାକୁରଙ୍କୁ ଆମେ ଜୀବନରେ ଧରିଛୁ। ଯୋଉ କଥା ବାବା କହୁଥିଲେ, ଆମେ ଠିକ ରାସ୍ତାରେ ଅଛୁ। କାରଣ ଠାକୁର ଯୋଉ କଥା କହିଛନ୍ତି ତା ବ୍ୟତୀତ ଆଉ ଶ୍ରେଷ୍ଠ ଜିନିଷ କିଛି ନାହିଁ, ନା ବଞ୍ଚିବା ବଢିବାର, ନା ପ୍ରାପ୍ତିର, ନା ଯୋଗ୍ୟତା ବଢେଇବାର। ଠାକୁର ସବୁ ଆପୃଷ୍ଟ ପାଳି ସମସ୍ତଙ୍କୁ ଯେତେ ମାତ୍ରାରେ ପରିପୂରଣ କରାଯାଇପାରେ, ଫୁଲ ଠାକୁର ଅବତାରୀ ଗ୍ରେଟ୍ ସବୁ ହିଁ। ଆଉ ନିଜେ ଯେତେବେଳେ ଚାଲିକି ଆସିଛନ୍ତି ଧରାରେ, ଆମେ ତାଙ୍କୁ ପ୍ରତିଷ୍ଠା କରିବା ସ୍ୱୟଂ ମାଲିକ। ଏଇ ଯୋଉ ସତନାମ ଟିକକ ଆଣିଛନ୍ତି, ପ୍ରତି ପ୍ରତ୍ୟେକଙ୍କୁ ନିବେଦନ ହିଁ ସମ୍ପଦ ଆମ ବର୍ତ୍ତମାନ ସୁଯୋଗ ପକ୍ଷେ ସକାଳେ ସନ୍ଧ୍ୟା ବେଳେ ଆମେ ଘଣ୍ଟା ଠାରୁ କମ କରି କେବେ ନା ଶରୀର ସୁସ୍ଥ ରହିବ କରିବାନି। ନାମଧାନ ସେତେ ହିଁ ଆମ ଶରୀର ମନ ସୁସ୍ଥ ରହିବ, କରିବାର ପ୍ରବଣ ବଢି। ନାମଧନ ସହନଶୀଳତା ଧୈର୍ଯ୍ୟଟା ମଣିଷ ଭିତରେ ଏଇ କିଛି ହେଇଯିବ, ସୁସ୍ଥ ମଧ୍ୟ ରହିବ, ମନଟା ଆହୁରି ଆନନ୍ଦ ସମୟରେ ଆମେ ମାନେ ଚିନ୍ତାଗ୍ରସ୍ତ ନ ହେଇକି ଆମେ ମାନେ ଆହୁରି ଆଉ ସୁଯୋଗ ହେଲେ ଆଉ ଟିକେ ଚାଲିବା। ସେତେବେଳେ ଆଲୋଚନା ରଖିବ। ବର୍ତ୍ତମାନ ସତ୍ସଙ୍ଗ ଚାଲିଛି ଆମର ଭୁବନେଶ୍ୱର ଶ୍ରୀମନ୍ଦିରରେ। ଆମେମାନେ ସମସ୍ତେ ଆଜି ଯୋଉ ବିଭୁର ପାଇଁ ପ୍ରସାଦଙ୍କର ଯାଜକ ଠାକୁରଙ୍କର ଶ୍ରୀମନ୍ଦିରରେ ମଧ୍ୟ ନିବେଦିତ ହେଇଛି, ସତ୍ସଙ୍ଗ ଚାଲିଥିବ। ଏଠୁ ଆମେ ସତ୍ସଙ୍ଗ ସାରିକି ସତ୍ସଙ୍ଗରେ ଜଏନ ଯେହେତୁ ଆଡେ ଥିଲା, ମୁଁ ଆଉ ତାଙ୍କୁ ସଠିକ ଭାବରେ କହିନଥିଲି, ତଥାପି କହିଥିଲି ମୁଁ 8ଟା ପରେ ଜଏନ କରିବି। ତାଙ୍କର ମଙ୍ଗଳ ପାଇଁ ଠାକୁରଙ୍କ ପୁନର୍ବାସନା ସମସ୍ତେ ଶାନ୍ତି ସୁସ୍ଥ, ସମସ୍ତଙ୍କର ପରିବାର ପରିଜନ ପରିବେଶ ସମସ୍ତେ ଶାନ୍ତି ସୁସ୍ଥିରେ ଏଇ କଠିନ ସମୟ ତାଙ୍କର ଏଇ ଦୀକ୍ଷାର କଥା ପରିବେଶରେ ଆମେ ରହିବା, ଆମର କହିବା ଆଉ ଆକାଶରୁ ଦବା ଠାକୁରଙ୍କର ପ୍ରାର୍ଥନା ରଖୁଛି। ଆଉ ଶେଷ ସମାପନୀ ହିସାବରେ ବର୍ତ୍ତମାନ ଆମର ଧ୍ୱନି ଦେବେ ରାଜେଶ ଲେଙ୍କା ଭାଇ। ରାଜେଶ ଭାଇ।
ଆଜ୍ଞା, ଜୟଗୁରୁ, ଜୟଗୁରୁ।
ରାଜେଶ ଭାଇ।
ଆଜ୍ଞା, ଜୟଗୁରୁ।
ଆପଣ ଧ୍ୱନି ଦେଇକି ସମାପନ କରିବେ। ଜୟ।
ଆଜ୍ଞା।
ହଁ।
ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ,
ବନ୍ଦେ ପୁରୁଷୋତ୍ତମಂ,
ବନ୍ଦେ ପୁରୁଷୋତ୍ତମಂ,
ବନ୍ଦେ ପୁରୁଷୋତ୍ତମಂ।
ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ଜୟ। ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ଜୟ। ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ଜୟ।
परम पूज्यपाद श्री श्री बड़दा की जय। परम पूज्यपाद श्री श्री बड़दा की जय। परम पूज्यपाद श्री श्री बड़दा की जय। परम पूज्यपाद आचार्य देव श्री श्री दादा की जय। परम पूज्यपाद आचार्य देव श्री श्री दादा की जय। परम पूज्यपाद आचार्य देव श्री श्री दादा की जय। सत्संग की जय। वंदे पुरुषोत्तम, वंदे आचार्य,
वंदे आर्य
वंदे मातृवर्गम, वंदे ओम कृष्ण वंदे पुरुषोत्तमम, वंदे पुरुषोत्तमम, वंदे पुरुषोत्तमम।
वंदे
परम श्री श्री ठाकुर अनुकूल चंद्र जी की जय। जय गुरु।
ଜୟ ଗୁରୁ। ଜୟ ଗୁରୁ।
ଜୟ ଗୁରୁ। ଜୟ ଗୁରୁ ଭାଇ।
ଜୟ ଗୁରୁ, ଜୟ ଗୁରୁ।
ସମସ୍ତଙ୍କୁ ଜୟ ଗୁରୁ। ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଚେଷ୍ଟା କରିବେ ବର୍ତ୍ତମାନ ଭୁବନେଶ୍ୱର ସତ୍ସଙ୍ଗ ବିହାରରେ ଲିଙ୍କରେ ଆମେ ଜଏନ କରିବା ପାଇଁ, ଯଦି ସୁବିଧା ହୁଏ ଜଏନ କରିବା।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ମୁନ୍ନା ଭାଇ ଜୟ ଗୁରୁ।
ଜୟ ଗୁରୁ।
ଶିଲନ ଜୟ ଗୁରୁ।
କୁଟିଆସ ଭାଇ ଜୟ ଗୁରୁ।
ଜୟ ଗୁରୁ।
ଭାଇ ଭଲ ଅଛନ୍ତି ତ? ବହୁତ ଦିନ ପରେ ଆପଣଙ୍କ ନାଁ ଜୀବନ ପାଖରୁ ଆପଣଙ୍କ ନାଁ ବହୁତ ଶୁଣିଲି, ଆଉ ଯାହା ହଉ ଆପଣଙ୍କ ସାଙ୍ଗରେ ଆଜି ଭେଟ ହେଲା।
ଆଜ୍ଞା। ଆପଣ ସିଆଡେ ରହିଲେ ଆଉ କଣ କରିବା, ଆଉ ଦେଖା ହେଇହଉନି କିଛି ହଉନି ଆଉ।
ଆଜ୍ଞା ଆଜ୍ଞା ଆଜ୍ଞା। ହଉ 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 ଭାଇ ରହିଲି, ଜୟ ଗୁରୁ, ଜୟ ଗୁରୁ।
ହଉ। ଆଜ୍ଞା, ଜୟ ଗୁରୁ, ଜୟ ଗୁରୁ।
ଜୟ